ବନ୍ଦେ ମାତରମ୍, ଶୁଭ ସନ୍ଧ୍ୟା। ଆଉ ଅଳ୍ପ କେତୋଟି ଘଣ୍ଟା ଭିତରେ ଆପଣ ନବବର୍ଷର ପ୍ରଥମ ପାବଚ୍ଛରେ ପଦାର୍ପଣ କରିବେ। ଆସନ୍ତାକାଲି ସନ୍ଧ୍ୟାବେଳକୁ ହୁଏତ ଆମେ ଆପଣଙ୍କୁ କାୟମନ ବାକ୍ୟରେ ଆନେ କହିବା ନବବର୍ଷର ଶୁଭେଚ୍ଛା ପାଇଁ। ଏନିୱେ, ଆମେ we are inching forward. ଆଜି ଆମର ଆଲୋଚ୍ୟ ଏପିସୋଡ ନମ୍ବର 435, ସାଧନାର ପଥ 325, ଆମେ ଆଲୋଚନା କରିବା ସ୍ୱର୍ଗୀୟ ଚୈତ୍ୟ ସତ୍ତା ଅନାବୃତ ହେଲେ ପୃଥିବୀ ସ୍ୱର୍ଗରେ ରୂପାନ୍ତରିତ ହୋଇପାରିବ। ତେଣୁ ଏହି ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ବୁକ୍ 7 କ୍ୟାଣ୍ଟୋ 2 ର ଆମେ ଯୋଉ ପାରାବଲ ଆମେ ଯୋଉ ପଢିଥିଲେ, ଆମେ ଆଲୋଚନା କରିଥିଲେ, ତାର ଦ୍ୱିତୀୟ ଭାଗ। ଗତକାଲି ଆମେ ଆରମ୍ଭ କରିଥିଲେ ପ୍ରଥମ ଭାଗ, the parable of the search for the soul, ଆତ୍ମାର ଅନ୍ୱେଷା। ତେଣୁ ଅନ୍ୱେଷଣକୁ ଆମେ ଯାଉଛନ୍ତି, ଅନ୍ତରାତ୍ମାର ଅନ୍ୱେଷଣ ଭିତରକୁ ଆମେ ଯାଉଛନ୍ତି। ବୁକ୍ 7 କ୍ୟାଣ୍ଟୋ 2, ଯାହାର ଏଇ ମାନେ ଯୋଉ ଆତ୍ମା ଅନ୍ୱେଷଣର କାହାଣୀ, parable of the search for the soul, ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ତାର ଦ୍ୱିତୀୟ ପର୍ଯ୍ୟାୟ। ଅନେକ ସମୟରେ ଆମେ ଚିନ୍ତା କରି ଦେଖୁ, ସ୍ୱର୍ଗର ପରିକଳ୍ପନା କରୁ। ସ୍ୱର୍ଗ ସବୁବେଳେ ଆମେ ସ୍ୱର୍ଗ, ଦିବ୍ୟ ଜୀବନ, ଅମର ଆନନ୍ଦ, ଆର ପରିକଳ୍ପନା ଏବଂ ତାର ପ୍ରତିଫଳନ ଦେଖିବାକୁ ଆମେ ଚିନ୍ତା କରୁ, କିନ୍ତୁ ଜାଣୁନା କେମିତି ହବ। ସ୍ୱର୍ଗ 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 ହେଇ ଆମେ ଅନେକ ଜୀବନ କଟି ଯାଇ ସାରିଲାଣି, କିନ୍ତୁ ସ୍ୱର୍ଗ କଣ ଆମେ ଏପର୍ଯ୍ୟନ୍ତ ବୁଝିନୁ। ମଣିଷ ମଣିଷ, ଏଇ ମଣିଷ ଭିତରେ ଆମେ ରହିଛୁ। ଆମ ଭିତରେ ଦିବ୍ୟ ଚେତନା କେବେ ଆସିବ, ଆମେ ଦେବତା ହବୁ, ତାହା ମଧ୍ୟ ପରିକଳ୍ପନା କରିନାହୁଁ, ଚିନ୍ତା କରିପାରିନାହୁଁ। ଶ୍ରୀ ଅରବିନ୍ଦ ଯାହା ତାଙ୍କର ଯୋଗର ଯୋଉ ସାରାଂଶ ଅଛି, ପୃଥିବୀ ସ୍ୱର୍ଗ ହବ, ମଣିଷ ଦେବତା ହବ, ଜୀବନ ଦିବ୍ୟ ଜୀବନରେ ରୂପାନ୍ତର ହବ, ପୂର୍ଣ୍ଣତା ଆସିବ, ରୂପାନ୍ତର ପଥରେ ଜୀବନ ଯିବ, ଜୀବନ ଗତି କରି ଚାଲିଛି। ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ଶ୍ରୀ ଅରବିନ୍ଦ ଆଲୋଚନା କରିଛନ୍ତି। ଆଜି ମଧ୍ୟ ଆମେ ଆଜି ଦେଖିବା ଅନ୍ତତଃ ଏଇ ଯୋଉ ପ୍ରୋସେସ ଅଫ ସାବିତ୍ରୀ ସମରାଇଜେସନ, ତାର କେତୋଟି ହିଣ୍ଟସ କେବଳ ଆପଣଙ୍କୁ ଆରମ୍ଭ କରିବା। ଶ୍ରୀ ଅରବିନ୍ଦ କହୁଛନ୍ତି ଶେଷ ଭାଗକୁ, "Earth must transform herself and equal heaven." ଏଇ ହଉଛି ଶ୍ରୀ ଅରବିନ୍ଦଙ୍କର ଯୋଗର ସାରାଂଶ ବୋଲିକିରି ଆପଣ ଧରି ନିଅନ୍ତୁ। ଏଇ ଜିନିଷ ହବା ପାଇଁ ଯାଉଛି, ଯାହା ଘଟିବାକୁ ଯାଉଛି, ତାହା ଶ୍ରୀ ଅରବିନ୍ଦ ଫ୍ୟୁ ଲାଇନ୍ସରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। Earth must transform herself and equal heaven. ପୃଥିବୀ ନିଜକୁ ରୂପାନ୍ତରିତ କରିବ ଏବଂ ରୂପାନ୍ତରିତ କରିବ କରି କଣ କରିବ ନା ସ୍ୱର୍ଗ ଯାହା ତାହା ହିଁ ହବ। ଅନେକ ସମୟରେ ଆମେ ରୂପାନ୍ତର କଥା କହିଲା ବେଳକୁ ଜାଣିଛୁ, ରୂପଟା ଅନ୍ତର ହେଇଯିବ, ଏ ରୂପ ଯାହା ଅଛି ମାଇନସ ହେଇଯିବ। ଆଉ କଣ କରିବ? ନୂଆ ରୂପ। ରୂପ ପ୍ଲସ ଅନ୍ତର ସନ୍ଧି ହଉଛି ରୂପାନ୍ତର। ସମାସ ଅନ୍ୟ ରୂପ ନିତ୍ୟ ସମାସ। ତେଣୁ ଏଇ କଥା ବୁଝିଲା ବେଳକୁ ଆପଣ ଯେତେବେଳେ ଏକ୍ଜାମ୍ପଲ ଦିଅନ୍ତି, ସେତେବେଳେ କଣ କରନ୍ତି ନା ଗୋଟେ କ୍ୟାଟରପିଲରଟା ବଟରଫ୍ଲାଏ ହେଇଯାଉଛି, ସମ୍ବାଳୁଆଟା ପ୍ରଜାପତି ହେଇଗଲା। ସମ୍ବାଳୁଆ କେତେ ଦେଖିବା ପାଇଁ ବହୁତ ଅସୁନ୍ଦର, ସେ ପ୍ରଜାପତି କେତେ ଚମତ୍କାର ପକ୍ଷୀଟିଏ ହେଇକିରି, ମକ୍ଷିକାଟିଏ ପ୍ରଜାପତି ହେଇକିରି ଉଡି ଯାଉଛି। ରୂପ, ରଙ୍ଗ, ବର୍ଣ୍ଣ ସବୁ, ଧର୍ମ ସବୁ ବଦଳିଗଲା ପରେ ଆମେ ଦେଖୁଛୁ ଏକ ନୂଆ ରୂପ, ନୂଆ ରଙ୍ଗ, ନୂଆ ବର୍ଣ୍ଣ, ନୂଆ ଧର୍ମ, ନୂଆ ଜିନିଷ। ତେଣୁ ଆମେ ତାକୁ ରୂପାନ୍ତର ବୋଲିକରି କହୁଛୁ। ବେଳେ ବେଳେ ଆମେ ମଧ୍ୟ ସେଇ ରୂପାନ୍ତରକୁ ଆମେ ଦେଖିବାକୁ ଚାହୁଁ, ବୁଝିବାକୁ ଚାହୁଁ। କେମିତି ଗଛଟା ପୋତି ହେଇଗଲା, ଅନେକ ବର୍ଷ ମାଟି ତଳେ ରହିଲା ପରେ ସିଏ କଣ ହେଲା ନା ବ୍ଲାକ୍ ଡାଇମଣ୍ଡ କୋଇଲା ହେଇଗଲା। କୋଇଲାଟା ଅନେକ ବର୍ଷ ରହି ସାରିଲା ପରେ ସିଏ କଣ କରୁଛି ନା ହୀରା, ଅରିଜିନାଲ ଡାଇମଣ୍ଡ ହେଇଯାଉଛି। ୟାକୁ ମଧ୍ୟ ରୂପାନ୍ତର କହୁଛନ୍ତି। ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି କଣ ନା ପରିପୂର୍ଣ୍ଣ ରୂପାନ୍ତରର କଥା କହୁଛନ୍ତି। ପୃଥିବୀ ଆଉ ସ୍ୱର୍ଗର ରୂପାନ୍ତର କେମିତି ହବ, ତାର ସର୍ତ୍ତ କଣ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Earth must transform herself and equal heaven." ପୃଥିବୀ ନିଜକୁ ନିଶ୍ଚିତ ଭାବରେ ରୂପାନ୍ତରିତ କରିବ ଏବଂ ସ୍ୱର୍ଗ ଯାହା ତାହା ହବ। ବ୍ଲାକ୍ ଡାଇମଣ୍ଡରେ ରହିବ ନାହିଁ, ତ୍ରିଶଙ୍କୁର ସ୍ୱର୍ଗରେ ରହିବ ନାହିଁ। ସ୍ୱର୍ଗ ଯାହା ତାହା ପୃଥିବୀ ନିଜକୁ ରୂପାନ୍ତରିତ କରି ସ୍ୱର୍ଗ ହିଁ ହବ। ଯଦି ନ ହେଇପାରିଲା, ତାହେଲେ କଣ ହବ? Or heaven descend into earth's mortal state. ପାର୍ଥିବ ମରତ୍ୱ ଭିତରକୁ ସ୍ୱର୍ଗ ଓହ୍ଲେଇ ଆସିବ। ସ୍ୱର୍ଗ, ପୃଥିବୀ ସ୍ୱର୍ଗ ହବ ରୂପାନ୍ତରିତ ହେଇକି, ନହେଲେ ସ୍ୱର୍ଗ ପାର୍ଥିବ ମରତ୍ୱ ଭିତରକୁ ଆସିଯିବ। ବିରାଟ ବିରାଟ କଥା, ବିଶାଳ ଚିନ୍ତା ଭିତରକୁ ଆପଣ ପଶୁଛନ୍ତି। ସତରେ କଣ ସମ୍ଭବ? ଶ୍ରୀ ଅରବିନ୍ଦ ବୁଝେଇ କହୁଛନ୍ତି, "But for such vast spiritual change to be," ପୃଥିବୀ ସ୍ୱର୍ଗ ହବ ନହେଲେ ସ୍ୱର୍ଗ ଓହ୍ଲେଇ ଆସିବ, ୟାକୁ ଆପଣ କଳ୍ପନା କରିପାରୁନାହାନ୍ତି, ଭାବି ପାରୁନାହାନ୍ତି କୋଉ ମେଥଡରେ ହବ। କିନ୍ତୁ ଶ୍ରୀ ଅରବିନ୍ଦ ଏକ ଚମତ୍କାର ବାଟ ଦେଖେଇ ଦଉଛି। ହଉଛି କେମିତିକା ବାଟ ଯାହାକୁ ଆପଣ ବୁଝେଇବାକୁ ଯାଉଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଫର ଏଇଆକୁ କହୁଛନ୍ତି ଏକ ବିରାଟ ଆଧ୍ୟାତ୍ମିକ ରୂପାନ୍ତର, ପରିବର୍ତ୍ତନ। ସ୍ପିରିଚୁଆଲ ଚେଞ୍ଜ ଟୁ ବି, ଏତେ ବିଶାଳ ଆଧ୍ୟାତ୍ମିକ ପରିବର୍ତ୍ତନ ହେବା ପାଇଁ କଣ ହେବା ଦରକାର? Out of the mystic cavern in ହୃଦୟର ଯୋଉ ରହସ୍ୟମୟ ଗୁମ୍ଫା ଅଛି, ତାରି ମଧ୍ୟରୁ the heavenly Psyche must put off her veil. ସ୍ୱର୍ଗୀୟ ଚୈତ୍ୟ ସତ୍ତା ଯିଏକି କଣ କରିଛି? ପୁଟ୍ ଅନ୍, ପିନ୍ଧିକିରି ଆସିଛି, ଆବୃତ ହେଇକି ରହିଛି, ମଷ୍ଟ ପୁଟ୍ ଅଫ୍, ନିଜକୁ ଅନାବୃତ କରିଦବ। ଆଉ କଣ କରିବ? And step into common nature's crowded room. Common nature, ସାଧାରଣ ପ୍ରକୃତି, ଯିଏ କଣ କରୁଛନ୍ତି ନା ତାର ଯୋଉ କୋଳାହଳମୟ ଜୀବନ, କ୍ରାଉଡେଡ ରୁମ୍ସ ଭିତରକୁ ଷ୍ଟେପ୍ ଇନଟୁ, ନିଜକୁ ଓହ୍ଲେଇ ଆସିବ। And stand uncovered in that nature's front. ପ୍ରକୃତିର ସାମ୍ନାରେ ଷ୍ଟାଣ୍ଡ ଅନକଭର୍ଡ, ନିଜକୁ ଆବୃତ କରି ରଖିବନି। ଚୈତ୍ୟ ସତ୍ତା ବର୍ତ୍ତମାନ କଣ ହେଇଛି? ପାସିଭ, ଇନଆକ୍ଟିଭ, ଆଉ କଣ ହେଇକି ରହିଛି? ଭେଲ୍ଡ, ହିଡିନ୍, କନସିଲ୍ଡ, ଏମିତି ହେଇକି ରହିଛି। କିନ୍ତୁ ସେଠି ରହିବ କଭର୍ଡ। କିନ୍ତୁ ଯେତେବେଳେ ବାହାରକୁ ଆସିବ, step into common nature's crowded rooms, ହୋ ହଲ୍ଲାମୟ କଲ୍ଲୋଳିତ ଜୀବନ ଭିତରକୁ ଓହ୍ଲେଇ ଆସିବ। ଷ୍ଟାଣ୍ଡ, ତାପରେ କଣ କରିବ? Stand uncovered as the nature's king. ନିଜକୁ ଅନାବୃତ କରିକିରି ପ୍ରକୃତିର ରାଜା ସମ୍ରାଟ ବିଚାର ଠିଆ ହବ। ତାପରେ ଆଉ କଣ କରିବ? Rule its thoughts and fill the body and life. Rule its thoughts, ମଣିଷର ଯୋଉ ଚିନ୍ତା ତାକୁ ଶାସନ କରିବ, and fill the body and life. ତେଣୁ ଏଇ ଜିନିଷ ଯଦି ଏତିକି ଜିନିଷ ହେଇଯାଏ, ସବୁ ଯାକ ଜିନିଷ ପୃଥିବୀ ସ୍ୱର୍ଗ, ସ୍ୱର୍ଗ ପୃଥିବୀକି ଆସିବା, ଏତେ ଯୋଉ ବିରାଟ ବିରାଟ ପରିକଳ୍ପନା ଶ୍ରୀ ଅରବିନ୍ଦ କହୁଛନ୍ତି, ସବୁ ଯାକ ହଉଛି ବିଶାଳ ଆଧ୍ୟାତ୍ମିକ ପରିବର୍ତ୍ତନ ହବା ପାଇଁ କଣ୍ଡିସନ, ସର୍ତ୍ତ ହଉଛି କଣ ନା କେବଳ ଚୈତ୍ୟ ସତ୍ତା ଯିଏକି ଭିତରେ ପାସିଭ ହେଇ, ଲୁଚିକିରି, କନସିଲ ହେଇକିରି, ଇନଆକ୍ଟିଭ ହେଇ, ହିଡିନ୍ ହେଇକିରି, ସିକ୍ରେଟଲି ରହିଛି, ତାକୁ ବାହାରି ଆସିବାକୁ ପଡିବ ଏବଂ କଣ କରିବ? ରୁଲ୍ it's thoughts, ଅନକଭର୍ଡ ହେଇକିରି ନେଚରର ଆଗରେ ରହିବ ଆଣ୍ଡ ନେଚରର ଯୋଉ ଥଟ୍, ରୁଲ୍ it's thoughts, ତାକୁ ଶାସନ କରିବା ଆରମ୍ଭ କରିବ and fill the body and life. ତାକୁ ଯୋଉଟା ଅପୂର୍ଣ୍ଣ ରହିଛି ତାକୁ ପରିବର୍ତ୍ତନ କରିବ। ଯଦି ହେଇଗଲା, ତାହେଲେ ପୃଥିବୀ ସ୍ୱର୍ଗ ହବାରେ କିଛି ଅସୁବିଧା ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ଆମର Parable of the Search for the Soul। ତାକୁ ବୁକ୍ 7 କ୍ୟାଣ୍ଟୋ 2ର ଅନ୍ତିମ ପର୍ଯ୍ୟାୟକୁ ଆମେ ପ୍ରବେଶ କରୁଛନ୍ତି। ତା ଭିତରେ ଆମେ ବଡ଼ ଚମତ୍କାର ଜିନିଷ ଦେଖିବା ଯେ ମଣିଷ ତାର ରୂପାନ୍ତର ସେ କେମିତି ପରିବର୍ତ୍ତନ ହଉଛି, ସେଇ ବିଷୟରେ ଆମେ ଆଜି ମୁଖ୍ୟତଃ ଆମେ ଆଲୋଚନା କରିବା। ବଡ଼ ଚମତ୍କାର ବିଷୟ। କିନ୍ତୁ ଆମେ ଗତକାଲି ଆମେ ଦେଖିଥିଲେ କଣ ନା ଯେତେବେଳେ କହୁଛନ୍ତି ସେ ଭଏସ ଯୋଉ ଶବ୍ଦ ଶୁଣୁଥିଲେ, ତୁମେ କଣ ଯେତେବେଳେ ସେ ଉଠିବ, ତୁମେ କହୁଛ, ଯାହା ତୁମେ କହୁଛ, ଯୋଉ ଦୁଇ ତିନିଟା ମେସେଜ ଶୁଣିଥିଲେ, କଣ କହୁଛନ୍ତି? ଆଉ ଇଏ ପୃଥିବୀ ଅନ୍ଧକାରରେ ଭରା, ଡେଞ୍ଜରସ୍ ପୃଥିବୀ, ସେଥିରେ ମୋର କିଛି ଭୂମିକା ନାହିଁ କି ସତ୍ୟବାନଙ୍କର ମଧ୍ୟ କିଛି ଭୂମିକା ନାହିଁ। ତେଣୁ ଲୋକଙ୍କ ପାଇଁ ଆଉ ସଂଘର୍ଷ କରିବା ଦରକାର ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ମୁଁ କାହିଁକି ଅଯଥା ସେମାନଙ୍କ ସହିତ, ଫେଟ୍ ଆଉ ନିୟତି ସହିତ ମୁଁ କାହିଁକି ସଂଘର୍ଷ କରିବି ସେ ଆଲୋକ ପାଇଁ? ତେଣୁ ଏଇ ଯୋଉ ମଣିଷ, ଭଗବାନ ମଣିଷକୁ ଏମିତି ମୃତ୍ୟୁ ଏବଂ ନିୟମ ତାରି ଉପରେ ଅନୁବନ୍ଧିତ କରିଛନ୍ତି, ତାରି ଦୟାରେ ଛାଡ଼ି ଦେଇଯାଇଛନ୍ତି। ତାପରେ ତାକୁ ପଚାରୁଛନ୍ତି, ସେ ଭଏସ ଆସିକରି ପହଞ୍ଚୁଛନ୍ତି, କଣ ତୁମେ ଏଇଥିପାଇଁ ଆସିଥିଲ? କଣ ପାଇଁ ଆସିଥିଲ? ତୁମେ ମନେ ପକା, କଣ ପାଇଁ ଆସିଛ? ତୁମ ଜୀବନର ଧର୍ମ କଣ? ଏଇସବୁ ଜିନିଷ କହିସାରିଲା ପରେ ତାପରେ ସେ କହୁଛନ୍ତି, କମାଣ୍ଡ, ମତେ କୁହ, ମତେ ମୁଁ କଣ କରିବାକୁ ଚାହୁଁଛି, ମତେ କାହିଁକି ତୁମେ ଦେଇଛ? ତୁମେ କମାଣ୍ଡ କର, ମୁଁ ଆସିଛୁ। I am thy portion here on earth. ମୁଁ ତୁମର ଅଂଶ। Command, I will do thy work. ମୁଁ ତାକୁ କରିବି। ତେଣୁ ସେତିକି ବେଳେ ଆମେ ତାପରେ ଆଲୋଚନା ହେଇଛି, ଭଏସ କହୁଛନ୍ତି, ତୁମେ କାହିଁକି ଏଠିକି ଆସିଛ? ତୁମେ ଚିନ୍ତା କର, ଜୀବନର ଲକ୍ଷ୍ୟ କଣ? ତୁମେ କାହିଁକି ଆସିଛ? ଆତ୍ମା କାହିଁକି ଜନ୍ମ ନେଇଛି? ଫାଇଣ୍ଡ, କଣ କହୁଛନ୍ତି? In silence seek the God's meaning in thy depths. ଭିତରକୁ ଯାଅ, ପ୍ରବେଶ କର ଏବଂ ନିଜକୁ ଖୋଜିକିରି ପାଇବାକୁ ଚେଷ୍ଟା କର, ତୁମେ କଣ ପାଇଁ ଏଠିକି ଆସିଛ। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ସାବିତ୍ରୀ ବସି ଯାଉଛନ୍ତି ଏବଂ ନିଜ ଭିତରକୁ ଯାଉଛନ୍ତି ଏବଂ ଆତ୍ମାର ବାଞ୍ଛା କରୁଛନ୍ତି, ଆତ୍ମାକୁ ଖୋଜି ଚାଲିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଆସିବା। The cosmic past is revealed in her in a series of dream images. ଅତୀତ ତାଙ୍କର ମନେ ପଡ଼ିଯାଉଛି, ସ୍ୱପ୍ନ ଭଳିଆ ପ୍ରତୀୟମାନ ହଉଛି। ସେଇ ସ୍ୱପ୍ନକୁ ସେ ଦେଖୁଛନ୍ତି, ଅତୀତକୁ ମନେ ପକାଉଛନ୍ତି। The first steps of creation, ସୃଷ୍ଟିର ପ୍ରଥମ ପାବଚ୍ଛ, ପ୍ରଥମ ଭାଗ। The soul of the embodying itself in body, ଆତ୍ମାଟା କେମିତି ଶରୀର ଭିତରକୁ ଆସୁଛନ୍ତି। Matter slowly learning to think, ଜଡ଼ କଣ କରୁଛି? ଶିଖୁଛି କଣ କରିବା ପାଇଁ। ଲର୍ଣ୍ଣିଂ ଟୁ ଥିଙ୍କ, କେମିତି ଚିନ୍ତା କରିବ। Space filled with the seeds of life, ମହାଶୂନ୍ୟରେ ଜୀବନର ପ୍ରବାହ। Filled with the seeds of life, ଜୀବନର ମଞ୍ଜି ମହାଶୂନ୍ୟରେ ପରିପୂର୍ଣ୍ଣ ହେଇଛି। And the human creature being born in time. ତାପରେ ଦେଖୁଛନ୍ତି ମଣିଷ କେମିତି ଏ ସୃଷ୍ଟି ଭିତରକୁ ଆସିଛି। ଚମତ୍କାର କଥା। ଅନେକ ସମୟରେ ସୃଷ୍ଟିର ରହସ୍ୟ, ସୃଷ୍ଟିର ଘନତ୍ୱ, ସୃଷ୍ଟିର ଧାରା ଏସବୁ ଜିନିଷ ସାବିତ୍ରୀ ମହାକାବ୍ୟରେ ଆଲୋଚନା ପାଇବାକୁ ଯିବେ। ଏନିୱେ, ଆଉ ଥରେ ମୁଁ ଆଲୋଚନା କରୁଛି। ବର୍ତ୍ତମାନ ସେ କଣ କରୁଛନ୍ତି? କସ୍ମିକ ପାଷ୍ଟଟା ତାଙ୍କ ଆଗରେ ଦେଖାଯାଉଛି, ରିଭିଲ୍ ହେଇଯାଇଛି। First step of the creation, ସୃଷ୍ଟିର ପ୍ରଥମ ପାବଚ୍ଛ ଦେଖୁଛନ୍ତି। The soul embodying itself in a body, ଶରୀର ଭିତରକୁ ଯେମିତି ଆତ୍ମାର ଆଗମନ। ତାପରେ କହୁଛନ୍ତି matter slowly learning to think, ଜଡ଼ କଣ କରୁଛି? ଚିନ୍ତା କରୁଛି। କେମିତି କଣ ପ୍ରଥମେ ପ୍ରଥମେ ଆସିକରି ପହଞ୍ଚୁଛି, କେମିତି ଚିନ୍ତା କରିବା ଆରମ୍ଭ କରୁଛି। ସ୍ପେସ୍ ଯୋଉ ମହାଶୂନ୍ୟ, filled with the seeds of life, ଜୀବନର ମହାଶୂନ୍ୟରେ ଜୀବନର ଅଫୁରନ୍ତ ପ୍ରବାହ, ପରିପୂର୍ଣ୍ଣତା। And human creature being born in time, ମଣିଷ କେମିତି ଏ ସୃଷ୍ଟି ଭିତରେ ଜନ୍ମ ନେଲା, ଏଇ ସବୁ ଜିନିଷକୁ ସେ ଜାଣିପାରୁଛନ୍ତି। At first a being appears out of the infinite inert, ସେଇ ବିଶାଳ, ସେଇ ତାରି ଭିତରୁ, ଇନଫିନିଟ ଇନର୍ଟ, ସେଇ ନେତି ଭିତରୁ, ତା ଭିତରୁ କଣ କରୁଛନ୍ତି? ଜଣେ ଆସିକରି ପହଞ୍ଚୁଛନ୍ତି, ସୃଷ୍ଟି ହଉଛନ୍ତି, ତାଙ୍କ ଆଗରେ ପହଞ୍ଚୁଛନ୍ତି। A consciousness looks out at the inconscient vast. ଯେତେବେଳେ ସେ ଆସିକରି ପହଞ୍ଚୁଛି, ସେତେବେଳେ କଣ ହଉଛି? ବିଶାଳ ଅନ୍ତସାରହୀନ, ଏ କହୁଛି ଇନକନସିଏଣ୍ଟ ଭାଷ୍ଟ, ଅଚେତନ ବିଶାଳତା ଆଡକୁ କଣ କରୁଛନ୍ତି? A conscious being, consciousness looks out, ଗୋଟେ ପରା ଚେତନା, ଗୋଟେ ଦିବ୍ୟ ଚେତନା ତାକୁ ଚାହିଁବା ଆରମ୍ଭ କରୁଛି around. And pleasure and pain vibrate in the insensible void. ଯୋଉ ଭଏଡ, ଯୋଉ ମହାଶୂନ୍ୟ, ଯୋଉଥିରେ କି ଶବ୍ଦ ନଥିଲା, ସ୍ୱର ନଥିଲା, ଯାହା ଯିଏ କଥା କହୁନଥିଲା, ତାରି ଭିତରେ କଣ ହଉଛି ନା ପ୍ଲେଜର ଆଣ୍ଡ ପେନ୍ ଭାଇବ୍ରେଟ, ଏଇ ସବୁ ଜିନିଷ ଦେଖିପାରୁଛନ୍ତି। ଅତୀତ ରିଭିଲ୍ କରିସାରିଲା ପରେ ସାବିତ୍ରୀ ଦେଖୁଛନ୍ତି। ପ୍ରକୃତରେ କାହିଁକି ଦେଖୁଛନ୍ତି? ଆମେ କାହିଁକି ଦେଖିପାରୁନୁ? ଆପଣ ସେମାନେ ସିଏ କେମିତି ଦେଖିଲେ? କାରଣ ସୃଷ୍ଟିର ସ୍ରଷ୍ଟା ହଉଛନ୍ତି ସିଏ। ଆମେ ହଉଛୁ ସୃଷ୍ଟିର ଗୋଟିଏ ଗୋଟିଏ ସୃଷ୍ଟି, ଗୋଟେ ଗୋଟେ ଅଂଶ, କିନ୍ତୁ ସ୍ରଷ୍ଟା ହଉଛନ୍ତି ସିଏ। ସେଇ ଯଦି ସୃଷ୍ଟିର ସ୍ରଷ୍ଟା ଯିଏ, ତାଙ୍କର ଅଂଶ ଯଦି ଆମରି ଭିତରେ ରହିଛି, ଲୁଚିକିରି ରହିଛି, ତାହେଲେ ଆମର ସମସ୍ୟା କୋଉଠି ହଉଛି? ଆମେ ଯୋଉ ଖୋଜିକିରି ନ ପାଉଛୁ, ସେଥିରେ ଆମର ସମସ୍ୟା ଯାହା ହଉଛି, କେବେ ଆମେ ନିଜେ ପରିଚୟ ପାଇନୁ କି ପଚାରି ବୁଝିନୁ, କେବେ ଜାଣିବାର ମଧ୍ୟ ପ୍ରଚେଷ୍ଟା କରିନୁ। ତାର ପରବର୍ତ୍ତୀ ଅବସ୍ଥାରେ ଯାଉଛନ୍ତି। All looks like a motion of the blind world energy. ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, ସବୁ ବୁଝି ଯାଉଛନ୍ତି, କିନ୍ତୁ ସବୁ ଗୁଡା ତାଙ୍କ ଆଗରେ ପ୍ରତୀୟମାନ ହଉଛି, ସେ ଭାବି ପାରୁଛନ୍ତି। All looks like a motion of the blind world energy working unconsciously. ଯେମିତି ଗୋଟିଏ ଅନ୍ଧ ପୃଥ୍ୱୀ ପାର୍ଥିବ ଶକ୍ତି ଅଚେତନ, ନିଶ୍ଚେତନ ଭାବରେ, ଅଚେତନ ଭାବରେ କାମ କରି ଚାଲୁଛି, shaping the universe out of the veritable void. ସେଇ ଯୋଉ ବିରାଟ ମହାଶୂନ୍ୟ, ତାରି ଭିତରେ ସେ କଣ କରୁଛି? ପୃଥିବୀର ଏସବୁ ଜିନିଷକୁ ସେପ୍ ଅପ୍ କରୁଛି, ଆକାର ଏବଂ ସେ ସୃଷ୍ଟି କରି ଚାଲୁଛି। ସେ ଦେଖୁଛନ୍ତି। ପ୍ରଥମେ କଣ ଦେଖିଲେ? ସୃଷ୍ଟିଟା କେମିତି ହେଲା, ଜୀବନ, ମ୍ୟାଟର, ଏସବୁ ଦେଖିବା ଆରମ୍ଭ କଲେ। ତାପରେ ଦେଖୁଛନ୍ତି ଗୋଟେ ସତ୍ତା ଆସିକରି ପହଞ୍ଚୁଛି, କନସିୟସନେସ୍ ଇନକନସିଏଣ୍ଟ ଆଡକୁ, ଭଏଡ ଆଡକୁ, ଭାଷ୍ଟ ଆଡକୁ ଦେଖୁଛି ଏବଂ ତାରି ଭିତରେ ଯନ୍ତ୍ରଣା ଏବଂ life and pain, pleasure and pain, ତା ଭିତରେ ସେ ମାନେ କଣ ହଉଛି, କେମିତି କଣ ସୃଷ୍ଟି ହଉଛି, ତାକୁ ସେ ଦେଖିପାରୁଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ଦେଖୁଛନ୍ତି ଅଲ୍ ଲୁକ୍ସ ଲାଇକ୍, ସବୁ ଗୁଟା ତାଙ୍କୁ ପ୍ରତୀୟମାନ ହଉଛି ଗୋଟିଏ ବ୍ଲାଇଣ୍ଡ ୱାର୍ଲଡ ଏନର୍ଜି ଅନକନସିୟସଲି କାମ କରୁଛି, universe out of veritable void, କେମିତି ତାକୁ ତିଆରି କରୁଛି। ସୃଷ୍ଟି ତତ୍ତ୍ୱର ପ୍ରବଳ ପ୍ରଚଣ୍ଡ ସୁନ୍ଦର ସୌମ୍ୟ ବର୍ଣ୍ଣନା ହେଇଛି ୟା ଭିତରେ। Slowly sensibilities gather round a pin point of ego. ତେଣୁ କଣ କରୁଛନ୍ତି? ଅହଙ୍କାର ତାର ଚାରିପଟରେ କଣ କରୁଛନ୍ତି? କଣ ସ୍ଲୋଲି ସେନ୍ସିବିଲିଟି, ଯୋଉ ସେନ୍ସିବିଲିଟି, ଯୋଉ ଜିଜ୍ଞାସା ଜାଣିପାରୁଛନ୍ତି, ସେନ୍ସ ଆସିବା ଯୋଉ ଜିନିଷ କହୁଛନ୍ତି, ସେ କଣ କହୁଛନ୍ତି? Gather around a pin point of ego, ଅହଙ୍କାର ଚାରିପଟରେ ସେନ୍ସିବିଲିଟି, ଯୋଉ ଜିଜ୍ଞାସା ଜାଣିପାରୁଛନ୍ତି, ଯୋଉ ସେନ୍ସ, ଇଏ ସବୁ ଆସିକରି ପହଞ୍ଚୁଛି। ତାପରେ କହୁଛନ୍ତି sentient creation creature finds its poise. ଗୋଟେ ସେଣ୍ଟି ସୃଷ୍ଟି ତା ଭିତରେ ଦେଖୁଛନ୍ତି, ଯୋଉ ସୃଷ୍ଟିର ଗୋଟେ ହଉଛି ଜୀବ, ସିଏ ଆସିକରି ତାର ସ୍ଥିତି ତା ଭିତରେ ସେ ସଚେତନ ହଉଛି। Gradually a formless consciousness appears. ଧୀରେ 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 କଣ ହଉଛି? ରୂପହୀନ ଚେତନାର ସୃଷ୍ଟି ହଉଛି। ଥଟ୍ସ ଆଣ୍ଡ ଫିଲିଙ୍ଗସ୍ ତୟାର। ତାର ପରବର୍ତ୍ତୀ ଅବସ୍ଥାରେ ହଉଛି କଣ ନା ଦେଖୁଛନ୍ତି ଥଟ୍ସ ଆଣ୍ଡ ଫିଲିଙ୍ଗସ୍, ଚିନ୍ତା ଆସୁଛି, ଅନୁଭୂତି ମଧ୍ୟ ଆସୁଛି। Repetition forms habits. ଧୀରେ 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 ହାବିଚୁଏଟେଡ ହଉଛନ୍ତି, ହାବିଟ ମଧ୍ୟ ସୃଷ୍ଟି ହଉଛି। Habit gives the appearance of permanence. ଏଇ ଯୋଉ ହାବିଟରୁ, କହନ୍ତି ନା ମୋର ହାବିଟ ହଉଛି ଏଇଆ, ତେଣୁ ଏଇ ଯୋଉ ହାବିଟରୁ permanence, appearance of permanence and conscious being is built. ଧୀରେ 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 ହାବିଟ ହଉଛି, ତାପରେ ପରେ ପରେ ସେଠୁ କଣ ଆପଣ ଦେଖୁଛନ୍ତି ନା ଧୀରେ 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 ଏକ ସଚେତନ ସତ୍ତା ତା ଦେହରେ ସୃଷ୍ଟି ହବା ଆରମ୍ଭ କରୁଛନ୍ତି। କଣ ହେଲା ନା ଧୀରେ ଧୀରେ ଯୋଉ ସାବିତ୍ରୀ ଏଇ ଜିନିଷ ଶୁଣି ସାରିଲା ପରେ ସେ କାମ ଆରମ୍ଭ କରିବାକୁ ଯାଉଛନ୍ତି। ତେଣୁ ତାଙ୍କ ଆଖି ଆଗରେ ପଡୁଛି ସୃଷ୍ଟି କେମିତି ହେଲା, ମ୍ୟାଟର, ଲାଇଫ, ଏସବୁ ଜିନିଷ ହଉଛି, ସୃଷ୍ଟି କେମିତି ତିଆରି ହେଲା, ଭାଇବ୍ରେସନ କେମିତି ହଉଛି, ଏସବୁ ଜିନିଷ ଦେଖୁଛନ୍ତି। ଦେଖି ସାରିଲା ପରେ ସେ ଦେଖୁଛନ୍ତି ଗୋଟେ ହାବିଟ ଏଇ ଯୋଉ ହାବିଟରୁ ଆସୁଛି, ତା ଭିତରୁ appearance of permanence and conscious being is built. ସଚେତନ ସତ୍ତା ଧୀରେ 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 ତିଆରି ହବା ତାକୁ ଦେଖିବାକୁ ଆରମ୍ଭ କରୁଛନ୍ତି। Behind all our thoughts and hopes and dreams, ଆମେ ତିନିଟା ଜିନିଷ ମଣିଷ ପାଖରେ ରହୁଛି। ପ୍ରଥମେ ହେଉଛନ୍ତି ଥଟ୍ସ, ଚିନ୍ତା କରୁଛି, ଆଶା କରୁଛି ଏବଂ ସ୍ୱପ୍ନ ଦେଖୁଛି। ଏ ତିନିଟାର ପଛରେ there is a conscious soul. ଏଇଠି ଶ୍ରୀ ଅରବିନ୍ଦ କହୁଛନ୍ତି ସବୁ ଯାକ ଠିକ ଅଛି, there is a conscious soul. କଣ କହୁଛନ୍ତି? ଆସେଣ୍ଟିଂ ନେଚର୍ସ ଆକ୍ଟ। ପ୍ରକୃତିର ସେ ଯୋଉ କାର୍ଯ୍ୟଧାରାକୁ ତାକୁ କଣ କରୁଛନ୍ତି? ହଁ ମାରୁଛନ୍ତି। ଆପଣମାନେ ଜାଣିଛନ୍ତି, ଚୈତ୍ୟ ସତ୍ତା ଆମ ଭିତରେ ରହୁଛନ୍ତି, ସେ ହଉଛନ୍ତି ସ୍ପାର୍କ ସୋଲ, ଆମ ଭିତରେ ରହୁଛନ୍ତି, ତାଙ୍କରି ଇଙ୍ଗିତରେ ସେ ସବୁ କିଛି ହଉଛି। କିନ୍ତୁ ସେ କଣ କରୁଛନ୍ତି? ସବୁ ପଛରେ ଥାଇ କାମରେ କରୁ, ପଛରେ ଥାଇ ସବୁ ଯାକ କାର୍ଯ୍ୟ ନିର୍ବାହ କରୁଛନ୍ତି, କିନ୍ତୁ ନିଜେ ଇମ୍ପାସିଭ, ପାସିଭ ହେଇକି ରହିଛନ୍ତି। ଆଉ କଣ କରୁଛନ୍ତି? ଲୁଚିକିରି ରହିଛନ୍ତି, କନସିଲ ହେଇକିରି, ହିଡିନ୍ ହେଇକି ରହୁଛନ୍ତି, ଆଗକୁ ଆସୁନାହାନ୍ତି, କିନ୍ତୁ ସବୁ ଯାଙ୍କର ସିଏ ହଉଛନ୍ତି ନିୟାମକ। ତେଣୁ ବର୍ତ୍ତମାନ କହୁଛନ୍ତି all our thoughts and hopes and dreams, ତିନିଟା କଥା ସମ୍ପୂର୍ଣ୍ଣ ଭାବରେ ତିନିଟା କଥା କହିଲେ, thoughts and hopes and dreams, there is a conscious soul, ସଚେତନ ଆତ୍ମା, କନସିୟସ୍ ସୋଲ ସବୁ ଗୁଡାକର ପଛରେ ଅଛି, assenting to the nature's act. ଆମେ ଯେତେବେଳେ ପୁରୁଷ ପ୍ରକୃତି ପଢିଥିଲେ ଜାଣିଛନ୍ତି, ପୁରୁଷ ସବୁ ଯାକ କରୁଛି, ପ୍ରକୃତି ହାତରେ ସବୁ ଯାକ ଦେଇ ଦଉଛି, ପ୍ରକୃତି ସବୁ ଯାକ ଦାୟିତ୍ୱ ନଉଛନ୍ତି, ପୁରୁଷଙ୍କର କଥା କହୁଛନ୍ତି, ପୃଥିବୀଟାକୁ ଚଳାଉଛନ୍ତି, କିନ୍ତୁ ତାଙ୍କ ପଛରେ ସେ ଯେତେବେଳେ ଜାଣିଛନ୍ତି ସେଇ ସଚେତନତା କନସିୟସ୍ ପୁରୁଷ ସୋଲ, ସେ ତାଙ୍କ ପଛରେ ରହି ସବୁ ଯାକ ଦେଖୁଛନ୍ତି। Leaving the mind to function as its vicegerent. Soul ସବୁ ଯାକ କରୁଛି ଏବଂ ମାଇଣ୍ଡକୁ କଣ କରିଛନ୍ତି? ତାଙ୍କର ଯିଏ କହନ୍ତି ନା ଭାଇସଜେରାଣ୍ଟ, ତାଙ୍କ ପ୍ରତିନିଧି ଭାବରେ ରଖିଛନ୍ତି। ମାଇଣ୍ଡ ସବୁ ଏସବୁ କାମ କରିବ। ଇନିସିଆଲି ମାଇଣ୍ଡ ଭାବୁଛି ମୁଁ ସବୁ ଯାକ କରୁଛି, ବହୁତ ପାୱାରଫୁଲ, କିନ୍ତୁ ଯେତେବେଳେ ସୋଲଟା ଯେତେବେଳେ ବାହାରକୁ ଚାଲି ଆସୁଛି, ସେତେବେଳେ କଣ କରୁଛି? ମାଇଣ୍ଡ ତାର ମାନେ ପାଖରେ ମୁଣ୍ଡ ନୁଆଇ ଦଉଛି ଏବଂ ଛାଡି ଦଉଛି। This mind is ever active. କିନ୍ତୁ ଏଇ ଯୋଉ ମାଇଣ୍ଡ କଥା କହୁଛନ୍ତି, ଯିଏକି ଭାଇସଜେରାଣ୍ଟ ବୋଲିକରି କହୁଛନ୍ତି, ସୋଲ ଏଭର ଆକ୍ଟିଭ, ସବୁବେଳେ ସେ ସକ୍ରିୟ ଥାଏ। Tossed about on the sea of time, କାଳର ଟସ୍ଡ ଏବାଉଟ, ସେଇ ଯୋଉ କହୁଛି କଣ ଅତିଶୀଳ, ଗତିଶୀଳ, ପ୍ରଗତିଶୀଳ ହେଇକି ରହିଛନ୍ତି on the sea of time. ତାପରେ ହଉଛନ୍ତି buffeted by waves of life, ଜୀବନର ଯୋଉ ୱେଭ୍ସ ଅଫ ଲାଇଫ, ଯୋଉ ତରଙ୍ଗ ଆସୁଛି, ତାରି ଭିତରେ ସେ ତାଙ୍କର ସ୍ଥିତି ଅଛି। It knows no silence. ଯୋଉ ମନ କଥା କହୁଛନ୍ତି, it knows no silence. Thoughts move on it in an endless stream. ତାର ଭିତରେ କଣ ହଉଛି? ଥଟ୍ସ ମୁଭ୍ ଇନ୍ ଇଟ୍, ଚିନ୍ତା ଗୁଡାକ ହଉଛି ଏଣ୍ଡଲେସ୍ ଷ୍ଟ୍ରିମ୍, ଯୋଉ ମାନେ ଯେମିତି ଝରଣା ଯେମିତି ଝରିଯାଏ, ଠିକ ସେଇଭଳିଆ ମନର କାମ ସେଇଭଳିଆ। The senses bring in reports from the outside every moment. ଆମ ଭିତରେ ଯୋଉ ଇନ୍ଦ୍ରିୟ ଗୁଡାକ ଅଛି, ସେ କଣ କରୁଛନ୍ତି? Brings report from the outside each moment. ବାହାରୁ ସେମାନେ ସବୁବେଳେ ତାର ରିପୋର୍ଟ ତିଆରି କରୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ। Even in sleep there is a rush of activity. ଯେତେବେଳେ ଆମେ ଶୋଇ ପଡୁଛୁ, ସେତେବେଳେ ମଧ୍ୟ କ୍ରିୟାଧାରା ବନ୍ଦ ହେଇଯାଉନି, ସେ ମଧ୍ୟ ଚାଲୁଛି। ତାପରେ ଦୋ ଅଫ ଆନାଦର କାଇଣ୍ଡ, ସେତେବେଳେ ଆମେ ଶୋଇଲା ବେଳେ ମଧ୍ୟ ବିଭିନ୍ନ ଆସୁଛି, ଆମେ ଜାଣିପାରୁନୁ। ଯଦି ଆମେ ସଚେତନ ନିଦ୍ରା, ଦୁଇ ପ୍ରକାର ନିଦ୍ରା ଥାଏ, ଗୋଟେ ହଉଛି ସଚେତନ ନିଦ୍ରା, ଗୋଟେ ହଉଛି ଅଚେତନ ନିଦ୍ରା। ଅଧିକାଂଶ ସମୟରେ ଆପଣ ଦେଖିବେ ମେଡିଟେସନରେ ବସିଥିବେ, ଶୋଇପଡିଥିବେ, ଶୋଇକିରି ଘୁଙ୍ଗୁଡି ମାରୁଥିବେ। ଆଉ ସମୟ କଣ କରୁଥିବେ? ଶୋଇକିରି ମଧ୍ୟ କଣ କରୁଥିବେ? ଲୋକ ବସିକିରି ଜାଗ୍ରତ ଭାବରେ ଥିବେ, ଅନଉଥିବେ, ତାରି ଭିତରେ ଦେଖୁଛନ୍ତି କେମିତି ଆତ୍ମା ପରମାତ୍ମା ତାର ଲୀଳା ଭଗବାନ କୀର୍ତ୍ତି ସ୍ତମ୍ଭ ଜାଣୁଥିବେ। ତେଣୁ ଚିନ୍ତା କରି ଦେଖନ୍ତୁ, ମେଡିଟେସନରେ ବସିଛୁ, ଭଗବାନଙ୍କ ପାଖରେ ବସିଛୁ, କିନ୍ତୁ ଶୋଇକିରି ଘୁଙ୍ଗୁଡି ମାରୁଛୁ ମେଡିଟେସନ କଲାବେଳେ। ଅନେକ ଆପଣଙ୍କ ଭିତରେ ଇଏ ଅଭିଜ୍ଞତା ଥିବ। ସେଇଠି ମଧ୍ୟ ଲୋକ ଅଛନ୍ତି, ସେମାନେ ଶୋଇବା ନ ରହିବା, କାରଣ ସେମାନେ ଶୁଅନ୍ତି ନାହିଁ। ପ୍ରାକ୍ଟିକାଲି ଆମେ ଭାବୁ ସେମାନେ ବୋଧେ ଶୋଇ ପଡିଛନ୍ତି, ସେମାନେ ସଦା ଜାଗ୍ରତ ହେଇକି ରହିଛନ୍ତି। ଅନେକ ସତ୍ତା ମଧ୍ୟ ଆପଣଙ୍କୁ ଦେଖିଥିବେ। This is the little surface of man's life. ଏଇ ହଉଛି ଜୀବନର ଲିଟିଲ ସରଫେସ୍, ଏଇ ସରଫେସ୍ ଉପରେ ମଣିଷର ଜୀବନର ଏଇ ହଉଛି କଥା। But within him is lurked a mysterious world. କିନ୍ତୁ ତାରି ଭିତରେ ଏକ ରହସ୍ୟମୟ ସୃଷ୍ଟି ଯେ ରହିଛି, ପୃଥିବୀ ରହିଛି, ସେ କଥା ଭୁଲି ଯାଇଛି। Deep within lives a hidden king, in the solitude of the spirit a portion of the God. ସେଇ କଥା କହିଲେ, ସୃଷ୍ଟି ହେଲା, ମଣିଷ ହେଲା, ମ୍ୟାଟର ଆସିକରି ପହଞ୍ଚିଲା, ସ୍ପନ୍ଦନ ଆସିଲା, ଷ୍ଟାଇରିଂ ହେଲା, ଚିନ୍ତା ଚେତନା ଆସିଲା, ଲାଇଫ, ମାଇଣ୍ଡ, ଲାଇଫ, ବଡି ଆସିଲା, ବଡି ପରେ ମାଇଣ୍ଡ, ଲାଇଫ, ଏସବୁ ଜିନିଷ ଆଲୋଚନା କରିସାରିଲା ପରେ ଶ୍ରୀ ଅରବିନ୍ଦ ଲାଷ୍ଟ କହୁଛନ୍ତି, ଏ ସୃଷ୍ଟି ତତ୍ତ୍ୱ ଭିତରକୁ ଗୋଟିଏ ଜିନିଷ ଆସିଛି କଣ? A hidden king. Within lives a hidden king. ଯେ ଆମ ଭିତରେ ରହିଛି ସେ କିଏ? ସେ ରାଜା, କିନ୍ତୁ ହିଡେନ୍। ଆମେ ଯେତେବେଳେ ପଚାରୁଛୁ, ରାଜା ଦେଖିଛ ନା? ହଁ, କିଏ, କୋଉ ରାଜାକୁ ଦେଖିଛ? ନା ଏ କେତେ ରାଜା ପଲିଟିକ୍ସ କରୁଛନ୍ତି, ନହେଲେ କେଉଁଝରଗଡ଼ ରାଜା, ଆଠଗଡ଼ ରାଜା, ଆଠମଲ୍ଲିକ ରାଜା, ଆଳି ରାଜା, ଇଏ ରାଜା, ସବୁ ଯାକ ରାଜାଙ୍କ ନାଁ କହିଯିବେ। କିନ୍ତୁ ରିଅଲ ରାଜା ଯେ ଆପଣଙ୍କ ଭିତରେ ରହିଛନ୍ତି, ଶୋଇକରି ରହିଛନ୍ତି, ଲୁଚିକରି ରହିଛନ୍ତି, ଶୋଇନାହାନ୍ତି, ଜାଗ୍ରତ ଭାବରେ ସେ ଲୁଚିକରି ଆମ ଭିତରେ ରହିଛନ୍ତି, ତାକୁ ଆମେ କଣ କରୁଛୁ ନା ଭୁଲି ଯାଇଛୁ।
ଯଦି ମନେ ପକେଇ ଦିଅନ୍ତେ ଅନ୍ତତଃ ହୁଅନ୍ତା। ସେଇପାଇଁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Deep within lives", deep within, within ମାନେ ଆପଣ ଖୋଲିଦେବେ, କହିବେ ସାଙ୍ଗେ ସାଙ୍ଗେ ଗୋଟେ ଅପରେସନ କରିକି ବାହାର କରିଦିଅ, ମୁଁ ଖୋଲିକି ପାଇଯିବି। ଡିପ୍ କଣ ହଉଛନ୍ତି? Deep within lives a hidden king in the solitude of spirit. ଆତ୍ମାର ସେଇ ପରମ ନିଶ୍ଚଳତା, ନିରବତା ଭିତରେ, ଘନ ପ୍ରଶାନ୍ତି ମଧ୍ୟରେ ସେ ରହିଛନ୍ତି। କଣ ହଉଛନ୍ତି? ସଲିଚ୍ୟୁଡ ଭିତରେ ରହିଛନ୍ତି। A portion of God, already ଆମେ ଜାଣିଛୁ, ଆଲୋଚନା କରିସାରିଲେଣି। ସ୍ପାର୍କ ସୋଲ ଆମେ ଯାହାକୁ ଜାଣିଛନ୍ତି କଣ, ପୋର୍ସନ ଅଫ the infinity ଯାହାକୁ କହୁଛନ୍ତି, spark of the absolute, portion of the absolute, ସେ ଆସିକି ଆମ ଭିତରେ ରହିଛନ୍ତି ଆତ୍ମା ରୂପରେ। ତାପରେ ମଣିଷର ବର୍ଣ୍ଣନା ହଉଛି, ମଣିଷର ଚମତ୍କାର ବର୍ଣ୍ଣନା ହେଇଛି। ଆମେ ଆଗକୁ ଯିବାକୁ ଅଛି, ତେଣୁ ଆମେ ଗତି କରି ଚାଲିବା। Man is too a little front of nature's action. ଏଇ ଯୋଉ ମଣିଷ ଅନେକ ଗର୍ବ କରୁଛି, ନାଚୁରାଲି ଗର୍ବ, ଗର୍ବର ସୀମା ମଧ୍ୟ ନାହିଁ। ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି, truly a little front of nature's action. ପ୍ରକୃତିର କ୍ରିୟାଧାରାର ଇଏ ହଉଛନ୍ତି ଏକ କ୍ଷୁଦ୍ର ମୁଖ୍ୟ ଅଂଶ। All the opposites of creation are there in him. ଯେତେ ଅପୋଜିସନ, ଯେତେ କଣ୍ଟ୍ରାଡିକ୍ଟି, ଯେତେ ଆୟର୍ନି, ସବୁ ଯାକ କୋଉଠି ଅଛି ନା ମଣିଷ ଭିତରେ ରହିଛି। Harbours dangerous forces in his house. ବଡ଼ ଚମତ୍କାର ବର୍ଣ୍ଣନା ହେଇଛି। ଆମେ ଅନ୍ତତଃ ଦେଖିବା ତାକୁ କେତେବେଳେ ବର୍ଣ୍ଣନା ଦେଖିବାକୁ। Man harbours dangerous forces in his house. ତେଣୁ କହୁଛନ୍ତି, all opposites of creation are there in him. In his subconscious and unconscious regions, he harbors all these dangerous dark forces which at times rises up. ତାରି ସେ ଯୋଉ ଅବଚେତନା ଭିତରେ ବା ନିଶ୍ଚେତନା ଭିତରେ ଡେଞ୍ଜରସ୍ ଗେସ୍, ଭୟଙ୍କର ସତ୍ତା ମାନଙ୍କୁ ରଖିଛି, ଯୋଉମାନେ କଣ କରନ୍ତି ନା ବେଳେ ବେଳେ ଉଙ୍କି ମାରନ୍ତି ବା ଆଗକୁ ଆସିବାକୁ ଚେଷ୍ଟା କରନ୍ତି। And besiege his conscious being. ତାକୁ କଣ କରିବେ? ବିସିଜ୍ କରିଦିଅନ୍ତି, ସଚେତନ ସତ୍ତାକୁ ସେମାନେ ବାନ୍ଧି ଦିଅନ୍ତି। କେମିତି ସେ ଜାଣିପାରେ ନା, ବୁଝିପାରେ ନା। ବଡ ଚମତ୍କାର ଲୋକ, ବାନ୍ଧିକି ରଖିଛି, କିନ୍ତୁ ଜାଣିନି ମତେ କଣ କରିବାକୁ ପଡିବ। ସାପଟା ତାର ଅଜଣାରେ କଣ କରିଛି ନା କୋଳରେ ଧରିକି ଶୋଇଛି। ସେ ଜାଣିଛି ମୁଁ ତାକୁ ରଖିଛି, ତାକୁ ଯେତେବେଳେ ମୁଁ ତାକୁ କ୍ଷୀର ଦେଇପାରୁନାହିଁ, ଯେତେବେଳେ ମୁଁ ତାକୁ କଣ କରୁଛି ନା କୂଳରେ ଶୋଇଲା ବେଳେ ସେ ଶୋଇଥିବ, ଯେତେବେଳେ ମୁଁ ଅଜ୍ଞାତରେ ମୁଁ ଯେତେବେଳେ ତାପରେ ଗୋଡଟା ପକେଇ ଦଉଛି, ସେ କଣ କରୁଛି? ଚୋଟ ମାରୁଛି। କାରଣ କଷ୍ଟ ହଉଛି, ଚୋଟ ମାରୁଛି, ଜାଣିପାରୁନି ଏଇ ମତେ ଆଣି ରଖିଥିଲା। ମୁଁ ମଧ୍ୟ ଜାଣିପାରୁନି ଯେ ମୁଁ ତାକୁ ଆଣିକି ରଖିଛି, ନିଜର କରିଛି, ସବୁବେଳେ ଖାଇବାକୁ ଦେଇଛି, ମୋର ଅଜଣାରେ ମୋର ଗୋଡଟା ତା ଉପରେ ପଡିଯାଇଛି ବା କ୍ଷୀର ମିଳିଲା ନାହିଁ, ଆଜି ମାର୍କେଟ ଷ୍ଟ୍ରାଇକ୍ ଅଛି ବୋଲି ମୁଁ ତାକୁ ଦେଇପାରିଲିନି, ଯୋଉଥିପାଇଁ ସେ କଣ କରୁଛି ନା ବର୍ତ୍ତମାନ ଚୋଟ ଖାଇବାକୁ ଯାଉଛି। ତେଣୁ ଏଇଭଳି ଚିନ୍ତା ଚେତନାରେ ବଞ୍ଚିଥିବା ମଣିଷ ସେ ବୁଝୁନି। Harbours dangerous guests in his house. ସେ କଣ କରେ ନା besiege his conscious being. This evil nature can even dislodge the soul and କଣ ହଉଛି, possess the house. Shri Arvind ଚମତ୍କାର ଭାବରେ ହଉଛି, ଗୋଟେ ସମୟ ଆସିକରି ପହଞ୍ଚିବ, ସେତେବେଳେ କଣ କରିବ? ସିଏ ଆସି ଆପଣଙ୍କୁ ଡିସଲଜ କରିବ ଏବଂ ଘରକୁ, ଡିସଲଜ ମାନେ ଯୋଉ ଘରେ ଥିବ ତାକୁ ଆପଣଙ୍କୁ ଥପାଟି ଦେଇକି ସିଏ ଆପଣଙ୍କୁ ବାଡି ବସିବ। ଯେମିତି ଭଡା ଦେଇ ଦେଇଥିବେ ଘର ଗୋଟା କାହାକୁ, କିଛି ସମୟ ପରେ କଣ ହବ ନା ସେ ଘର ବାଲା କଣ କରିବ ଆପଣଙ୍କୁ, ନହେଲେ ଫ୍ୟାକ୍ଟ୍ରି, ସିନେମା ଦେଖିଥିବେ, ଫ୍ୟାକ୍ଟ୍ରିରେ ଦୟାକରି ଗୋଟେ ଲୋକକୁ ରଖିଥିବେ, ସେ ଲୋକଟା କଣ କରିବ, ଆସିକରି ପହଞ୍ଚିବ, ସେ ଫ୍ୟାକ୍ଟ୍ରି ଆପଣଙ୍କୁ ମାରିଦେଇ ଘରକୁ ଖାଲି ଫ୍ୟାକ୍ଟ୍ରିର ମାଲିକ ହେଇଯାଇଥିବ। ଘର ଭଡା ଦେଇ ଦେଇଥିବେ, ସେ କିଛି ଦିନ ଗଲା ପରେ କଣ କରିବ ନା କେସ୍ କରିଦେଇକି ଆପଣଙ୍କୁ ସବୁ ଘର ନେଇକରି ପଳେଇଯିବ। Dislodges the householder and possesses the house. Shri Aurobindo ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି। ଆଜି ୟାକୁ ଆରମ୍ଭ କରିଦେବା, କାଲି ଯଦି ସମୟ, ଯଦି ସୁବିଧା ଆମକୁ ପରମିଟ କରିବ, ତାହେଲେ ସେ ଫ୍ୟୁ ଲାଇନ୍ସ, ଚମତ୍କାର ଲାଇନ ଗୁଡ଼ିଏ ଅଛି, ଆମେ ତାକୁ ଆଲୋଚନା କରିବା। କେତେ ଚମତ୍କାର ମଣିଷ ଭିତରେ ହଉଛି। Man harbours dangerous forces in his house. ତାପରେ ଏଇଭଳି ସବୁ ଚମତ୍କାର ବର୍ଣ୍ଣନା କରିବେ, ଦେଖିବେ। Always there is a contrary to God threatening God's creation. ତ ସବୁବେଳେ କଣ କରୁଛି, ଗୋଟେ ବିରୋଧାଭାସ ହଉଛି। ଯେମିତି କଣ କହୁଛନ୍ତି ନା ଅସୁରମାନେ ରହିଛନ୍ତି, ଦେବତାଙ୍କର ସୃଷ୍ଟିକୁ ସବୁବେଳେ ଚ୍ୟାଲେଞ୍ଜ କରୁଛନ୍ତି। ସେମିତି ଅସୁରମାନେ ମଧ୍ୟ ଭାବୁଛନ୍ତି ଦେବତାମାନେ ସମସ୍ତେ ସବୁ କିଛି ନେଇଗଲେ, ଆମକୁ କଣ କରିଛନ୍ତି, ଛାଡି ଦେଇଛନ୍ତି, ତେଣୁ ଆମେ କାହିଁକି ତାଙ୍କର ନିର୍ଯାତନା ସହିବୁ, ଆମେ ମଧ୍ୟ ତାକୁ ଆକ୍ରମଣ କରିବୁ। ସେମାନେ ଯେମିତି ଐରାବତ ହସ୍ତି, ଉଚ୍ଚୈଶ୍ରବା ଅଶ୍ୱ, ଯେମିତି ଇନ୍ଦ୍ରପଦ, ସେମିତି ସବୁ ଯାକ ତାଙ୍କ ପାଖରେ ରହିଛି, ସେଗୁଡାକୁ ଆମେ ଛଡେଇ ନେବୁ, କାରଣ ଆମକୁ ଛଳନା ପ୍ରତାରଣା କରିକି ସେମାନେ ନେଇଛନ୍ତି, ଇନ୍ଦ୍ରାଣୀ ସବୁ ଯାକ ନେଇଯାଇଛନ୍ତି, ଆମକୁ କିଛି ମିଳିନାହିଁ। ତେଣୁ ଆପଣ କହିପାରିବେନି ଯେ ମୋ ଦୃଷ୍ଟିରେ with respect to the gods, ତେଣୁ ଏମାନେ ଡେମନ ତିଆରି ହେଇଛନ୍ତି, ତାଙ୍କୁ ସେମାନେ ଭଲ ପାଇପାରୁନାହାନ୍ତି। ସେତିକିବେଳେ ଡେମନ ମାନେ ମଧ୍ୟ ଭାବୁଛନ୍ତି, ଅସୁର ମାନେ ମଧ୍ୟ ଭାବୁଛନ୍ତି ଆମ ପ୍ରତି ଛଳନା କରାଯାଇଛି। ଇଏ ଯୁଦ୍ଧ ଚାଲିଛି, ଚାଲିବ। ତାର ଶେଷ କେତେବେଳେ ହବ ନା ଯେତେବେଳେ ମଣିଷ, everything will be solved if man spiritualized. ଯେତେବେଳେ ମଣିଷ ସିଏ ଚିନ୍ତା ଚେତନାରୁ ବାହାରିଯିବ, ସେତେବେଳେ ବଦଳିଯିବ। ଯେମିତି ଆପଣମାନେ ଆଗରୁ ମଧ୍ୟ ଶୁଣିଛନ୍ତି, ବୁଝିଛନ୍ତି ଯେ ଅଙ୍ଗୁଳିମାଳକୁ କହୁଛନ୍ତି, ଆରେ ତୁ ତ ଶହେ, ତୋ ଘରୁ ଗୋଟେ କିଏ ମରିଗଲା, ସିଏ ଲୋକର ଠିକ ମାରିଦେଲା କିଏ, ତାକୁ ଠିକ ଠିକଣା ନାହିଁ।
ତୁ 100 ଲୋକକୁ ମାରୁଛୁ। ତେଣୁ ପ୍ରତ୍ୟେକ ଲୋକଙ୍କର ଘରେ ଯଦି ସମସ୍ତେ ଶପଥ କରିବେ 100 ଲୋକ ଲେଖା ମାରିବେ, ପୃଥିବୀରେ ଆଉ କିଏ ରହିବ ତ? କମ୍ପାଉଣ୍ଡିଂ ହେଇ ହେଇଯିବ, କେହି ବଞ୍ଚିବେ ନାହିଁ। ଅତଏବ ବାସ୍ତବଟାକୁ ଆମେ ହୃଦୟଙ୍ଗମ କରିବା ଏବଂ ସେ ମାରିବା ଛାଡ଼ିବା। ଏନିୱେ, ସେଇ ସମୟ ତାର ହେଲା, ତେଣୁ ସେ ସବୁ ଯାକ ଛାଡ଼ି ଦେଇ ସେ ବନ୍ଦ କରିଦେଲା, ତାଙ୍କ ଶରଣ ନେଇଗଲା ଏବଂ ଆଶ୍ରମ ଜଏନ କରିଗଲା। ଶରଣମ ଗଚ୍ଛାମି। ତାପରେ କହୁଛନ୍ତି, "But there is a grace that guides." ଚମତ୍କାର ଭାବରେ ସେ ଯୋଉ ନ୍ୟୁ ଇୟର୍ସ ମେସେଜ ଆପଣମାନେ ଯେତେବେଳେ ପଢନ୍ତି, ସେତେବେଳେ ଦେଖନ୍ତି, ବଡ ଚମତ୍କାର ଆଲୋଚନା ଦେଖିଛନ୍ତି। କାମ୍ ଆଇଜ୍ ଡିଭାଇନ୍ ରିଗାର୍ଡ କଣ ହଉଛନ୍ତି, ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି। But there is a guardian power, there are hands that save. Calm eyes divine regard the human scene. କେତେ ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି। There is a guardian power, there are hands that save. Calm eyes divine regard the human scene. ତେଣୁ ଚମତ୍କାର ଭାବରେ ବର୍ଣ୍ଣନା ହେଉଛି। ବହୁତ ଚମତ୍କାର ଲାଇନ ସବୁ ଆମ ଅଛି। ଆମେ ତାକୁ ଦେଖିବା। ଯଦି ଆସନ୍ତାକାଲି ଆମକୁ ଆଉ ଥରେ ସମୟ ଯଦି ହବ, ତାକୁ ଦେଖିବା। ସେଇ କେବଳ ଚମତ୍କାର ଲାଇନ ଉପରେ ଆମେ ଦେଖିବା, କେତେ ବ୍ରିଲିଆଣ୍ଟ ଲାଇନ। ଅବଶ୍ୟ ମୁଁ ଜାଣିନି ଆପଣମାନେ ସେ ଲାଇନ ଗୁଡାକୁ କୋଉ ସେନ୍ସରେ ତାକୁ ଗ୍ରହଣ କରିବା ପାଇଁ ଆପଣ କେତେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ନାଚୁରାଲି ଆମେ ଦେଖିବା, ଯଦି ସମୟ ହୁଏ କାଲି, ଆସନ୍ତାକାଲି ଆଡ଼କୁ ଯିବା। ତାପରେ କହୁଛନ୍ତି, "Calm divine eye hands that save", ମାନେ ସେଇ ଦିବ୍ୟ ହସ୍ତ ଯାହାର ସ୍ପର୍ଶରୁ ଆମେ ଉଦ୍ଧାର ହେବ, ସେ ଆମକୁ ରକ୍ଷା କରନ୍ତି, ସୁରକ୍ଷା ଦିଅନ୍ତି। Calm divine eyes regard this human scene. Calm divine eyes regard this human scene. କେତେ ଚମତ୍କାର ବର୍ଣ୍ଣନା, ଚିନ୍ତା କରି ଦେଖନ୍ତୁ। ତା ପରବର୍ତ୍ତୀ କହୁଛନ୍ତି, "All the possibilities of the world lies in man as the tree in seed." ଯେମିତି ମଞ୍ଜି ଭିତରେ ଗଛଟା ଯେମିତି ଲୁଚିକରି ରହିଥାଏ, ସେମିତି ମଣିଷ ଭିତରେ ସବୁ ଯାକ ଦିବ୍ୟ ପ୍ରକୃତି, ପୃଥିବୀର ପସିବିଲିଟିଜ ଅଫ the world ସେଇଭଳିଆ ସେ କଣ କରୁଛି, ଦିବ୍ୟ ଭାବରେ ଲୁଚିକରି ଶୋଇଥାଏ। His past determines his future. ତାର ଅତୀତ ତା ଭବିଷ୍ୟତକୁ ମାର୍ଗ ପ୍ରଦାନ କରେ, ତିଆରି କରେ, ସୃଷ୍ଟି କରେ, ଡିଟରମିନ୍ କରେ। His present act shape his fate. ତାର ବର୍ତ୍ତମାନର ଯୋଉ କର୍ମ କ୍ରିୟାଧାରା, ସେ କଣ କରିବ ନା ସେପ୍ସ his ଫେଟ୍, ତାର ଭାଗ୍ୟ, ତା ନିୟତିକୁ ରୂପ ଦିଏ। Within him lies the gods and demons that create the moods in which he grows. ତାରି ଭିତରେ ଦେବତା ଅଛନ୍ତି, ତାରି ଭିତରେ ଅସୁରତ୍ୱ ମଧ୍ୟ ଅଛନ୍ତି ଏବଂ ସେ ଗଢି ହେଉଛି। Our surface is aware only of the little of its course. ଆମେ ଯାହାକୁ ମନ ବୋଲି କହୁଛୁ, ଯାହା ଭାବୁଛୁ, ତାରି ଭିତରେ ଆମେ ଯାଉଛୁ। ସିଏ କଣ କରୁଛନ୍ତି? ସେ କଣ, our surface is aware only of the little of its course. ସର୍ଫେସଟା ବହୁତ କମ ଜାଣିଛି, ଅଧିକ ଜାଣିନି। A vast subliminal and dim subconscient are there overpowering the range and the force. କିନ୍ତୁ ଆମେ ଜାଣିନୁ, ଆମେ ସିନା ବୁଝିନୁ, କିନ୍ତୁ ଏକ ବିଶାଳ ସବକନସିଏଣ୍ଟ ଆଣ୍ଡ there is ଅଛି and dim subliminal and dim subconscient ଆମ ଚାରିପଟରେ ଅଛି। ସିଏ ଆମ ଜୀବନରେ ପ୍ରତି ମୁହୂର୍ତ୍ତରେ ଚାଲୁଛି। They are overpowering the range and force. ଏ ଯୋଉ ରେଞ୍ଜ ଆଉ ଏ ଫୋର୍ସ, ଆକୁ ଅତିକ୍ରମ କରୁଛି, ତାକୁ ବିଜୟ ଲାଭ କରି ତାକୁ ଆଗକୁ ନେଉଛି। ଆମ ଭିତରେ ଅନେକ ବିଶାଳ ଅଛି। Our past is never wholly dead. ଆମର ଯୋଉ ଅତୀତ, ସେ ପ୍ରକୃତରେ ସେ ମରିଯାଇ ନଥାଏ। ବଡ ଚମତ୍କାର ଭାବରେ ଆମେ ଯେତେବେଳେ ବର୍ଣ୍ଣନା କରୁଛୁ, କଣ କରୁଛନ୍ତି, ଯେତେବେଳେ ଆମେ ବର୍ଣ୍ଣନା କରୁଛନ୍ତି ଏବଂ ବୁଝିବାକୁ ଯେତେବେଳେ ଚେଷ୍ଟା କରନ୍ତି, ଯୋଉ ସବକନସିଏଣ୍ଟ କଥା ଯେତେବେଳେ କହୁଛନ୍ତି, the past is never wholly dead. ଯୋଉଟା ଥରେ ଅତୀତ, ଯୋଉଟା ଥରେ ଆମ ଭିତରେ ଦେଖିଥିଲେ ଥିଲା, ସେ ନେଭର ହୋଲି ଡେଡ୍। କଣ ହଉଛି ନା ଗୋଟେ ନିଜକୁ ଅନ୍ୟ ଭାବରେ ରହୁଛନ୍ତି, ଯେମିତି କିଛି ସମୟ ପରେ ସେ କଣ କରିବ ନା ମନେ ପଡିଯାଏ ଏବଂ ବୁଝି ଯାଉ। ତେଣୁ ସବକନସିଏଣ୍ଟର ବର୍ଣ୍ଣନା ହେଇଛି। ଆସନ୍ତା କାଲି ଯଦି ହବ ଆମେ ତାକୁ ଦେଖିବାକୁ। ଦ୍ୟାଟ ଯୋଉଟା ୱାନ୍ସ ଆଲାଇଭ୍, ସେ କଣ କରୁଥିବ ନା ନେଭର ହୋଲି ଡେଡ୍, ସେ ମରିଯାଇ ନାହିଁ, ସେ ସବୁ ସେଇଭଳିଆ ସେମିତି ଥାଏ ଆମରି ଭିତରେ। ଯେମିତି ସୁପ୍ତ ଆଗ୍ନେୟଗିରି ଭିତରୁ ଅଗ୍ନି ଉଦ୍ଗୀରଣ ହୁଏ, ଠିକ ସେଇଭଳିଆ ଅବସ୍ଥା ଆମେ ଦେଖୁ। ନଥିଙ୍ଗ ଆମେ ଯୋଉ ଯାଉଛନ୍ତି ତାକୁ ଦେଖିଉ ଦେଖିଉ ଆମେ ପରିକଳ୍ପନା କରୁ। ତା ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ପୁନର୍ବାର ବର୍ଣ୍ଣନା କରୁଛନ୍ତି ଯେ sometimes clings and drags back. Our past is never wholly dead. ଅତୀତ ମରିଯାଏ ନାହିଁ। ଯେମିତି ତିନି ପ୍ରକାର ଆଗ୍ନେୟଗିରି କଥା ଆପଣଙ୍କୁ ବୁଝେଇ ଦିଆଯାଇଛି। ଜୀବନ୍ତ ଆଗ୍ନେୟଗିରିରୁ ସବୁବେଳେ ଅଗ୍ନି ଉତ୍ପାତ ହଉଥାଏ, ସେଥିରେ କିଛି ଅସୁବିଧା ନାହିଁ। ଦ୍ୱିତୀୟ ପ୍ରକାର ଆଗ୍ନେୟଗିରି ଦ୍ୱିତୀୟ ଭାଗକୁ ସ୍ୱାଗତ। ତେଣୁ ତିନି ପ୍ରକାର ଆଗ୍ନେୟଗିରି କଥା ଆମେ କହୁଥିଲେ। ପ୍ରଥମେ ହଉଛି ଜୀବନ୍ତ ଆଗ୍ନେୟଗିରି, ପ୍ରତ୍ୟେକ ମୁହୂର୍ତ୍ତରେ ତା ଭିତରୁ ଉଦ୍ଗୀରଣ ହଉଛି।
ଦ୍ୱିତୀୟ ପ୍ରକାର ଆଗ୍ନେୟଗିରି ସୁପ୍ତ, ଯେ ଜୀବନ୍ତ ଆଗ୍ନେୟଗିରି। ପ୍ରଥମ ହଉଛି ଜୀବନ୍ତ ଆଗ୍ନେୟଗିରି, ପ୍ରତି ମୁହୂର୍ତ୍ତରେ ତାର ହଉଛି ଅଗ୍ନି ଉଦ୍ଗୀରଣ ହଉଛି। ଦ୍ୱିତୀୟଟା ହଉଛି ମୃତ, ଆଉ ଉଠିବାର ସମ୍ଭାବନା ନାହିଁ। କିନ୍ତୁ ସୁପ୍ତ ଆଗ୍ନେୟଗିରି ହଉଛି dangerous. Nothing is wholly dead that once had lived. ତେଣୁ ସେ ଯାହା ଥରେ ହେଇଥିଲା, ଆମ ଭିତରେ ଜାଗ୍ରତ ହେଇଛି, ସେ କେବେ ମରିପାରେ ନା। ତେଣୁ ସିଏ ହଉଛି ସୁପ୍ତ ଆଗ୍ନେୟଗିରି। ତାରି ଭିତରେ ବସିଥିବେ, ଘର ତିଆରି କରିଥିବେ, ହଠାତ୍ ଆଉ ଥରେ କେତେବେଳେ ବିସ୍ଫୋରଣ ହବ ଯେ ଉଡ଼ିଯିବ ସବୁ ଯାକ, ଆଶା ମରିଯିବ। ତେଣୁ ଏଇ କଥା କହୁଛନ୍ତି, the past is never wholly dead. ଅତୀତ ସମ୍ପୂର୍ଣ୍ଣ ଭାବରେ ମରିଯାଏ। Something clings and drags back our nature's forward stride. ଆମେ ଯେତେବେଳେ ଅତୀତ ଖୁବ୍ ଜୋର ଆଗକୁ ଯିବାକୁ ଚେଷ୍ଟା କରୁଥିବା, ଆମକୁ କିଛି ନା କିଛି ଥାନ୍ତି, କେହି ନା କେହି ଥାନ୍ତି ଟାଣିବା ପାଇଁ। କହନ୍ତି ନା, ଆପଣମାନଙ୍କୁ ସେଇ କଥା କହେ, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧାଇଁ ଧୋଇବା। ତେଣୁ ଆମେ ଯେତେବେଳେ ଆଗକୁ ଯିବାକୁ ଚାହୁଁ, ଆମକୁ ପଛରୁ ଗୋଟେ କଣ କରିବ ନା ଛାଡ଼ିବାକୁ, ଆମକୁ ଟାଣିକିରି ଧରିକି ରଖେ, ଛାଡ଼ିବାକୁ ଚେଷ୍ଟା କରେ ନା। We live in the mind's dubious light. ମନର ସେଇ ସନ୍ଦେହାଚ୍ଛନ୍ନ ଜ୍ୟୋତି ଭିତରେ, ଆଲୋକ ଭିତରେ ଆମେ ବଞ୍ଚୁ। And know not the meaning and purpose of the world. ଜୀବନ କାହିଁକି ଆସିଛି, ପୃଥିବୀର ବିସ୍ତୃତି କଣ, ତାର ରହସ୍ୟ କଣ, ଆମେ କେବେ ଜାଣିବାକୁ ଚେଷ୍ଟା କରୁନା। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, above us is the super conscience. ଆମର ଉପରେ କଣ ଅଛି ନା ସେଇ ଅତି ଚେତନାର ଜିନିଷ ଅଛି। Around us is the ignorance. ଚାରିପଟରେ ସେଇ ଅଜ୍ଞାନତା। Below us the inconscience. ଆମର ତଳେ କଣ ହେଇଛି ନା ନିଶ୍ଚେତନା। ତିନିଟା ସ୍ତରର ଆଲୋଚନା ଶ୍ରୀ ଅରବିନ୍ଦ ଏଠି କରୁଛନ୍ତି। ପ୍ରଥମେ ହଉଛି କଣ ନା ଆବଭ ଅସ୍, ଆମର ଉପରେ ରହିଛି super conscience, around us is the ignorance and the below us, ଆମ ତଳକୁ କଣ ହଉଛି ନା ଇନକନସାଇନ୍ସ। ତାରି ଭିତରେ ଆମେ ଏପର୍ଯ୍ୟନ୍ତ ଆଗରୁ ବି ଥିଲେ, ଏବେ ବି ଚାଲିଥିଲେ, ବିଶେଷ କିଛି ପରିବର୍ତ୍ତନ ହେଇନି। ତାର ପରବର୍ତ୍ତୀ କହୁଛନ୍ତି, but this is only the first appearance of the eternal material world. ଏଇ ଜଡ଼ ପୃଥିବୀର ଇଏ ହଉଛି ପ୍ରଥମ ଦୃଶ୍ୟ, ଫାଷ୍ଟ ଆପିୟରାନ୍ସ। ତାପରେ କଣ ହଉଛି? This is not all that we are. ଆମେ ଡରି ଯାଉ ଯିବାର ଉଚିତ ନୁହେଁ। ଏଇଟା ସବୁ କିଛି ନୁହେଁ, ଏ ହଉଛି ପ୍ରଥମ ଦୃଷ୍ଟି। On the summits of our being, ଯେତେବେଳେ ଆମେ ସେ ଯୋଉ ସତ୍ତାର ଉପରକୁ ଚାଲିଯିବା, ଶିଖରକୁ ଚାଲିଯିବା, ବିୟଣ୍ଡ ଦ ଥିଙ୍କିଂ ମାଇଣ୍ଡ, ଯେତେବେଳେ ଚିନ୍ତା କରୁଥିବା ମଣିଷର ତାର ଉପରକୁ ଚାଲିଯିବା, the greater self of knowledge, greater self of knowledge awaits us. ସେ ଆମକୁ ଅପେକ୍ଷା କରି ରହିଛି। ଉଚ୍ଚତର ଚେତନା ଏବଂ ଜ୍ଞାନର ରାଜ୍ୟ, self, greater self of knowledge ସେ ଅପେକ୍ଷା କରିଛି। It is the surface light that shines in the truth conscious vast. କଣ ହଉଛି? It is the surface light, ଯୋଉ ଆଲୋକ ଆମେ ଯାହାକୁ ଦେଖୁଛୁ, ଯୋଉ ସର୍ଫେସରେ ଅଛି, that shines in a truth conscious vast, କେବଳ ତାରି ଜ୍ୟୋତି ଦେଖୁଛୁ। When the light descends, ଯେତେବେଳେ ସେଇ ଜ୍ୟୋତି, କ୍ୟାପିଟାଲ ଏଲ୍, ପରମ ଜ୍ୟୋତି ଯେତେବେଳେ ଡିସେଣ୍ଡ କରିଯାଏ, earth's life turn towards the divine. ଯେପର୍ଯ୍ୟନ୍ତ ଆମେ ଏଇ ଅର୍ଡିନାରୀ ଲାଇଟ୍ ଭିତରେ ରହିଥିବା, ସେ ପର୍ଯ୍ୟନ୍ତ ଆମେ ଭାଗ୍ୟ ନିୟତି ଆରି ଭିତରେ ରହିଯାଇଥିବା। ଯେତେବେଳେ ଆମେ ତାକୁ ଛାଡ଼ିଦେବା, ଉଚ୍ଚତର ଉର୍ଦ୍ଧ୍ୱକୁ ଚାଲିଯିବା, ଉଚ୍ଚତର ଜ୍ୟୋତି, ଉଚ୍ଚତର ସତ୍ୟ ଯେତେବେଳେ ଓହ୍ଲେଇ ଆସିବା ଆରମ୍ଭ କରିବ, ସେତେବେଳେ କଣ କରିବ? ଆମେ ନିଶ୍ଚିତ ଭାବରେ ଗୋଟିଏ ଜିନିଷ ହବ, ଇଚ୍ଛା କର ନ କର ସେଥିରେ କିଛି ମାନେ ନାହିଁ, ଜାଣ ବୁଝ ନ ବୁଝ କିଛି ଫରକ ପଡୁନି, ଜାଣ ନ ଜାଣ, ବୁଝ ନ ବୁଝ, କିନ୍ତୁ ଆମେ କଣ କରୁ ନା ପୃଥିବୀ ଭଗବାନଙ୍କ ଆଡକୁ ଟାଣି ହେଇଯାଉ। That is our real Godhead. ଯାହା ପାଖକୁ ଆମେ ଟାଣି ହେଉଛୁ, ସେଇ ହେଉଛି ଆମର ବାସ୍ତବ ଦେବତ୍ୱ। ବିହାଇଣ୍ଡ ଆୱାର ସର୍ଫେସ୍ ଏକ୍ସଟେରିୟର, ଏଇ ଯୋଉ ସର୍ଫେସ୍ ଦେଖିଲୁ, ସକ୍ସେସର ପଛପଟେ କଣ ଅଛି? There is a greatness hidden in our unseen powers. ତିନିଟା ଜିନିଷ ଆପଣ ଦେଖନ୍ତି ଯେତେବେଳେ ସାଧନା କରନ୍ତି, ଆପଣ ତିନିଟା ଜିନିଷ ଦେଖିବେ। ଗୋଟେ ହେଉଛି external mind, external mind, vital, physical ଦେଖୁଛନ୍ତି, ବାହ୍ୟ ସର୍ଫେସ୍ ଯାହା କହୁଛନ୍ତି। ତା ଭିତରକୁ କଣ କରିବେ ନା ସବଲାଇମ ଭିତରକୁ ଯିବେ, inner mind, inner vital, inner physical. ତାପରକୁ ଇନମୋଷ୍ଟ ପାଖକୁ ଯିବେ, କୋଉଠି ନା ହଉଛନ୍ତି ସାଇକିକ ବିଙ୍ଗ। ସେଇ ଜିନିଷର ବର୍ତ୍ତମାନ ଚମତ୍କାର ଭାବରେ ବର୍ଣ୍ଣନା ହୋଇଛି। ସର୍ଫେସରେ ଆମେ କଣ ଦେଖିଲୁ ନା ମାଇଣ୍ଡ, ଲାଇଫ, ବଡି ଆପଣ ଦେଖୁଛୁ, surface, exterior. There are greatness hidden in our unseen parts. ଯେତେବେଳେ ତା ତଳକୁ ଚାଲିଯିବେ, ପଛକୁ ଚାଲିଯିବେ, ସେତେବେଳେ କଣ କରିବେ ନା inner mind, inner vital, inner physical ଦେଖିବେ। They project their influences and urge us to move forward. ସେମାନେ ଆମ ଉପରେ ଯୋଉମାନେ, ସେମାନେ ହଉଛନ୍ତି greater than the outer mind, outer vital, outer physical. ସେମାନଙ୍କ ଠାରୁ ସେମାନେ ହଉଛନ୍ତି ମହାନ, ଉଚ୍ଚତର। ସେମାନେ କଣ କରନ୍ତି? ଆମକୁ ବାଧ୍ୟ କରାନ୍ତି କଣ କରିବା ପାଇଁ? Urge us to move forward, ଆଗକୁ ଯିବା ପାଇଁ। ବସି ପାରିବୁନି ଚରେଇ ପତି, ଆଗକୁ ଯିବାକୁ ପଡିବ, ଉର୍ଦ୍ଧ୍ୱକୁ ଯିବାକୁ ପଡିବ, ବାଧ୍ୟ କରନ୍ତି। Our soul in its secret chamber seeks for good, beauty and God. ପ୍ରଥମେ ହେଲା external mind, external vital, external physical. ତା ତଳକୁ ଆସିଲା ବେଳକୁ internal mind, internal physical, vital, internal physical. ତା ତଳକୁ ଇନମୋଷ୍ଟ ସେଲ୍ଫ ଆସୁଛନ୍ତି କିଏ ସେ ନା ସୋଲ ହେଉଛି ଇନ୍ ଇଟ୍ ସିକ୍ରେଟ ଚାମ୍ବର, ଯୋଉ ଚାମ୍ବର ଭିତରେ ଅଛନ୍ତି, ସିକ୍ ଫର ତିନିଟା ଜିନିଷ, good and beauty and God. That is, ତାପରେ କହୁଛନ୍ତି ଇନର ମାଇଣ୍ଡ ସେ କଣ କରେ? Dwells in a larger light. Inner mind dwells in a larger light, ଅଧିକ ଉଚ୍ଚତର ଜ୍ୟୋତିରେ। Inner life self that gives a dynamism to soar to our summit.
ଯୋଉ life force, inner life force ଆମକୁ ଡାଇନାମିଜିମ୍ ଦିଆଏ କୋଉଠିକି ନା ଟୁ ସୋର ଟୁୱାର୍ଡସ, ଆମକୁ ଉଚ୍ଚତରକୁ ଡିଆଁ ମାରିବା ପାଇଁ, ଲମ୍ଫ ପ୍ରଦାନ କରିବା ପାଇଁ ଶିଖରକୁ। ସେତିକିବେଳେ ହଉଛି ଇନର ସଟଲ ଫିଜିକାଲ, ସେ କଣ କରିବ? Which is instinct with the truth sense of its own. ତେଣୁ ଏ ତିନି ପ୍ରକାର ଚମତ୍କାର ବର୍ଣ୍ଣନା ହଉଛି। ଯେମିତି outer mind, outer vital, outer ଫିଜିକାଲକୁ ଦେଖୁଛନ୍ତି, ସେମିତି inner mind, inner vital, inner ଫିଜିକାଲକୁ ଦେଖୁଛନ୍ତି। ଇନର ମାଇଣ୍ଡ କଣ କରୁଛନ୍ତି? Dwells in larger light. Inner life self that gives dynamism to soar to our summit. ଆମେ ସେଇ ଯୋଉ ଉଚ୍ଚତାକୁ ଯିବୁ କେମିତି, ଆମକୁ ସେ ଶକ୍ତି ପ୍ରଦାନ କରେ। And inner subtle physical, ଯୋଉ ଶରୀର କଣ ହଉଛି? Self is instinct with truth sense of its own. ସେଇ ଯୋଉ ସତ୍ୟର ତା ସହିତ ନିରବଚ୍ଛିନ୍ନ ଭାବରେ ସେ କଣ ଥାଏ? ମିଳିତ ହେଇକି ଥାଏ। ତେଣୁ ମଣିଷ କଣ କଲା? Man was the first creature to lift up its head. ଏପର୍ଯ୍ୟନ୍ତ ସୃଷ୍ଟି ହେଇଥିବା ଜୀବ ଭିତରେ ମଣିଷ ହଉଛି ଏମିତି ଜୀବ ଯେ କି ପ୍ରଥମେ ନିଜର ମଥା ଉତ୍ତୋଳନ କଲା। ଲୁକ୍ସ ଫରୱାର୍ଡ, ଉପରକୁ ବାହାରକୁ ଦେଖିବା ଆରମ୍ଭ କଲା, ଆଗକୁ ଦେଖିବା ଆରମ୍ଭ କଲା। ବିହୋଲ୍ଡ ଦ ଫ୍ରେଣ୍ଡଲି ଷ୍ଟାର୍ସ, ଯୋଉ ତାରକା ପୁଞ୍ଜକୁ ଦେଖୁଛି, ତାକୁ ଦେଖୁଛି, ଫ୍ରେଣ୍ଡଲି ଷ୍ଟାର୍ସ ତାକୁ ଦେଖିଲା। He saw his unrealized vastness. ଯୋଉ ବିଶାଳତାକୁ ସେ କେବେ ରିଅଲାଇଜ କରିନଥିଲା, ତାକୁ ଦେଖିଲା। ସେଇଭଳିଆ ତାର ଯେତେବେଳେ ଚେତନା ପ୍ରଥମରେ ଦେଖନ୍ତୁ କେମିତି କଣ ପୁରା ଆରମ୍ଭ ହେଇଛି ସୃଷ୍ଟି, ଧୀରେ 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 ସାବିତ୍ରୀ ଦେଖୁଛନ୍ତି, ଆସି ଆସିକିରି ମଣିଷ ଏପର୍ଯ୍ୟନ୍ତ ପହଞ୍ଚି ସାରିଲାଣି। ତାପରେ କହୁଛି, ଅନରିଅଲାଇଜଡ ଭାଷ୍ଟନେସକୁ ଦେଖିଲା। His secret aspiration found articulation. ଧୀରେ ଧୀରେ ଆସ୍ପୃହା କରିବା ଆରମ୍ଭ କଲା। Slowly he grew into vision and power and approached the ranges of the omniscient and omnipotent. ଧୀରେ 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 ସେ ବଢିବା ଆରମ୍ଭ କଲା, ତାର ଭିଜନ ବଢିଲା, ଶକ୍ତି ବଢିଲା ଏବଂ ସେ କଣ କଲା ନା ସେଇ ଯୋଉ ଓମନିସିଏଣ୍ଟ ଆଉ ଓମନିପୋଟେଣ୍ଟ, ସର୍ବଶକ୍ତିମାନ ଏବଂ ସର୍ବ ଜ୍ୟୋତିଷ୍କ, ସର୍ବଶକ୍ତି ମାନେ ଶକ୍ତିମାନ ଏବଂ ସର୍ବଜ୍ଞଙ୍କୁ କଣ କଲା ନା ତାଙ୍କରି ରେଞ୍ଜରେ ପହଞ୍ଚିବା ଆରମ୍ଭ କଲା। He climbed the stairs of evolution and saw the light of the special sun. ଆଲୋକ ଜ୍ୟୋତିରେ ଯାଇକରି ପହଞ୍ଚିବା ଆରମ୍ଭ କଲା। ସେ ଯୋଉ ଇଭଲ୍ୟୁସନର ଯୋଉ ନୂତନ ଦ୍ୱାର, ନୂତନ ଷ୍ଟେୟାର୍ସ, ପାବଚ୍ଛ, ସେଠି ଯାଇକରି ପହଞ୍ଚିବା ଆରମ୍ଭ କଲା। At long କହୁଛନ୍ତି, at long last man is able to ascend to his high source. ତାପରେ ଧୀରେ ଧୀରେ ଅରିଜିନାଲ ସୋର୍ସ କଣ ହଉଛି? ଆମେ ତ ଅରିଜିନାଲ ସୋର୍ସ ମଣିଷର କହିଲେ କଣ ନା ସେ ମରିବ, ଦୁଃଖ ଯେବେ ସ୍ୱରେ ମଶାଣି ଭୂଇଁରେ ମରିବା। ତ ଆମେ ଶ୍ମଶାନକୁ ଶେଷ ବୋଲିକରି ଭାବିଛୁ। କିନ୍ତୁ ଆମେ ଯେତେବେଳେ ଯେଉଁମାନେ ଆପଣମାନେ ସଚେତନ, ସେମାନେ ହାଇ ସୋର୍ସରେ ପହଞ୍ଚିବା ପାଇଁ ଆସେଣ୍ଡ କଲେ, ଚଢିଲେ। ଆମେ reach the fount of immortality. ଶେଷରେ ଏଠି ମରିବା, କୋଉଠି ମରିବ ନା ଶ୍ମଶାନରେ ଆମେ ମିଶିଯିବୁ। କିନ୍ତୁ ଆପଣ ଯୋଉଠି ଚଢିକି ଆଉ ଯାଉଛନ୍ତି, ଚେତନାର ଉର୍ଦ୍ଧ୍ୱସ୍ତରରେ ଥିବା ଆପଣମାନେ କୋଉଠିକି ଚଢି ଚଢି ଯାଉଛନ୍ତି? କୋଉଠି? To reach the fount of your immortality. ଅମରତ୍ୱର ସେଇ ଯୋଉ ଗୌରବ, ସେଇ ଯୋଉ ସ୍ଥାନ, ସେଠି ପହଞ୍ଚିବା ପାଇଁ ଆରୋହଣ କରି କରି ଚାଲିଛନ୍ତି। From there he calls the Godhead into his mortal life. ସେଇଠି ସେ ଭଗବାନଙ୍କୁ ଆସ୍ପୃହା କରୁଛି, ତାର ସେଇ ଯୋଉ ଅର୍ଡିନାରୀ ଲାଇଫ ଭିତରକୁ, ମୋର୍ଟାଲ ଲାଇଫ ଭିତରକୁ ଆସ୍ପୃହା କରୁଛି। Call Godhead into his mortal life. ତାପରେ କହୁଛନ୍ତି, all this has been done by Savitri by the spirit in her. ଇଏ ଯାହା ସବୁ ବର୍ଣ୍ଣନା କଲା, କାରଣ ସାବିତ୍ରୀ ସ୍ୱର ଶୁଣି ସାରିଲା ପରେ କହିଲେ, ମୋତେ କମାଣ୍ଡ କର, ମୁଁ କରିବାକୁ ଚାହୁଁଛି। ସେଇଠି ସେ ନୀରବ ରହିଗଲେ। ଇଏ ଦୃଶ୍ୟ ସବୁ ଦେଖିଲେ, ମଣିଷ କଣ କରୁଛି, ପୁରା ସୃଷ୍ଟିର ଆରମ୍ଭରୁ ମଣିଷ ଏପର୍ଯ୍ୟନ୍ତ ଯୋଉଠି ଆସିକରି ପହଞ୍ଚିଛି, ସେ ପର୍ଯ୍ୟନ୍ତ ସବୁ ଯାକ କରିଲା ପରେ ତାପରେ ସାବିତ୍ରୀଙ୍କର ନିଜ କଥା କହୁଛନ୍ତି। All this was done in Savitri by the spirit in her. ତାଙ୍କ ଭିତରେ ଯୋଉ ଆତ୍ମା ଥିଲା, ତାଙ୍କରି ଦ୍ୱାରା ଇଏ ସବୁ ଯାକ ପରିସ୍ଫୁଟନ ହଉଛି, ପ୍ରତିଫଳିତ ହଉଛି, ପ୍ରତିଧ୍ୱନିତ ହଉଛି ଏବଂ ପରିପାଳିତ ମଧ୍ୟ ହଉଛି ଏବଂ ଏହା ପ୍ଲାବିତ ବି ମଧ୍ୟ ହଉଛି। A portion of the mighty mother comes into her. ସେତିକିବେଳେ ତାଙ୍କର କଣ ହଉଛି? A portion of the mighty mother, ଶକ୍ତିଶାଳୀ ସେଇ ଯୋଉ ଜନନୀ, ତାଙ୍କର ଗୋଟିଏ ଅଂଶ ତାଙ୍କ ଭିତରକୁ ପ୍ରବେଶ କରୁଛି। She is made the center of the wide drawn scheme to mold humanity into God's own shape. ଯୋଉ ମଣିଷ ଦେବତା ହବ, ଉର୍ଦ୍ଧ୍ୱ ଆରୋହଣ କରିବ, ବର୍ତ୍ତମାନ ସେ ନିଜକୁ ତିଆରି କରୁଛନ୍ତି, ସେମାନଙ୍କର କେନ୍ଦ୍ର ହେଇ କରିକି ଠିଆ କରୁଛନ୍ତି। And to discover the new world and creation one, create one. ତେଣୁ ସେ କଣ କରୁଛନ୍ତି? ସେଇ ଯୋଉ ନିଜକୁ ତିଆରି କରୁଛନ୍ତି କଣ କରିବା ପାଇଁ? She made the center of a wide drawn scheme to mold humanity into the God's own shape. ମଣିଷମାନେ କେମିତି ସେଇ ଦେବତ୍ୱର, ବାସ୍ତବ ଦେବତ୍ୱର, ବାସ୍ତବ ଦିବ୍ୟତ୍ୱର ଅଧିକାରୀ ହେବେ, ସିଏ କଣ କରୁଛନ୍ତି? କେନ୍ଦ୍ରରେ ରହି କାମ କରୁଛନ୍ତି। To discover the new creation, new world, ଏ ଯୋଉ ନୂଆ ପୃଥିବୀକୁ ସେ ଆବିଷ୍କାର କରିବା ପାଇଁ, ଆଣ୍ଡ କ୍ରିଏଟ୍ ୱାନ୍, ତାକୁ ମଧ୍ୟ ସେଥିପାଇଁ କାମ କରୁଛନ୍ତି। ତାପରେ ଯୋଉଠି ଆମେ ଆଲୋଚନା କରିଥିଲେ, ସେଇଠୁକୁ ଆମେ ସାମାନ୍ୟ ଦେଖୁଛୁ। Earth must transform herself and become equal to heaven. ପୃଥିବୀ ଯାହା, ପୃଥିବୀ ନିଜକୁ ରୂପାନ୍ତରିତ କରିବ, ସ୍ୱର୍ଗ ଯାହା ତାକୁ ତାହା ହେବା ପାଇଁ ପଡିବ। Or heaven must descend into earth. ସେଇ ଯୋଉ ପୃଥିବୀ ଭିତରକୁ ସ୍ୱର୍ଗକୁ ଓହ୍ଲେଇ ଆସି ପଡିବାକୁ ପଡିବ।
ଏକଥା ଶୁଣି ସାରିଲା ପରେ ଆପଣ କହିବେ ହବ ନ ହବ, କେବେ ହବ, କାହିଁକି ହବ, ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି। But for such this transformation to be possible, ଏଇ ରୂପାନ୍ତର ପାଇଁ କଣ କରିବ ନା ଚୈତ୍ୟ ସତ୍ତା, ଦ ଇନର ସୋଲ, ଯୋଉ ଇନମୋଷ୍ଟ ସେଲ୍ଫ ବୋଲିକି ଆମେ ଯୋଉ ପଢିଲେ, ସର୍ଫେସର ଶୁଣିଲେ, ଇନର ମାଇଣ୍ଡ ଭାଇଟାଲ ଫିଜିକାଲ କଥା ଶୁଣିଲେ, ତାପରେ ଆମେ ଇନମୋଷ୍ଟ ସେଲ୍ଫ। ସେଥିପାଇଁ କଣ କହୁଛନ୍ତି? Inner soul must come out of her secrecy. ଯୋଉ ଲୁଚିକିରି ରହିଛି ଗହନ ଭିତରେ, ସେଟାକୁ ବାହାରି ଆସିବାକୁ ପଡିବ। Step into the outer nature. ଲୁଚି ରହିବନି। ଯୋଉ କୋଳାହଳମୟ ହୁଅ ହଲ୍ଲା କରୁଥିବା, ବଞ୍ଚିଥିବା ଜୀବନ୍ତ ପୃଥିବୀ ଭିତରକୁ, ହିଲ୍ଲୋଳିତ କଲ୍ଲୋଳିତ କରୁଥିବା, ଚିତ୍କାର କରୁଥିବା ପୃଥିବୀ ଭିତରକୁ ତାକୁ ଓହ୍ଲେଇ ଆସିବାକୁ ପଡିବ। Assume the rulership over the domain of the mind and the life and the body. ମନ, ପ୍ରାଣ, ଶରୀରର ଯୋଉ ଡୋମେନ୍, ଯୋଉ ରାଜ୍ୟ ଅଛି, ତା ଭିତରେ ସବୁ କଣ କରିବାକୁ ପଡିବ? ତା ଭିତରେ ତାଙ୍କର ରାଜ୍ୟ ରାଜ କରିବାକୁ ପଡିବ, ତାଙ୍କୁ ଶାସନ କରିବାକୁ ପଡିବ, ସେମାନଙ୍କ ଉପରେ ନିଜର ପରାକାଷ୍ଠା ପରାକ୍ରମ ଦେଖେଇବାକୁ ପଡିବ ଏବଂ ସେମାନେ ଯେମିତି ତାର ଯନ୍ତ୍ର ହେଇ କାମ କରିବେ। ତା ପରବର୍ତ୍ତୀ ଅବସ୍ଥା ହଉଛି ଏଇଆ। Savitri sits obedient to the command from above. Voice କହୁଥିଲେ, ଇଏ କହୁଥିଲେ, ମତେ କମାଣ୍ଡ ଦିଅନ୍ତୁ, ମତେ କଣ କରିବାକୁ ଅଛନ୍ତି। ବର୍ତ୍ତମାନ ଓବିଡିଏଣ୍ଟ ହେଇକରି, ତାଙ୍କରି ଭିତରେ ବିନମ୍ର ହେଇକରି, ବିନୀତ ହେଇକରି, ବିନମ୍ର ହେଇକରି କଣ କହୁଛନ୍ତି? Sits obedient to the command from above. ଉପରୁ ଯୋଉ କମାଣ୍ଡ ଆସିବ, ତାକୁ କ୍ୟାରି ଆଉଟ୍ କରିବା ପାଇଁ ସେ ଅପେକ୍ଷା କରି ରହିଛନ୍ତି। Her sight has to break through the veils of the inferior nature and ignorance. ଦୁଇଟା ଜିନିଷ ଏଠି ତଳେ ଅଛି, ଗୋଟେ ହଉଛି ଇନଫିରିୟର ନେଚର ଆଉ ଗୋଟେ ହଉଛି ଇଗ୍ନୋରାନ୍ସ। ତାକୁ ଭାଙ୍ଗିବାକୁ ପଡିବ। ତାଙ୍କର ଯୋଉ ଦୃଷ୍ଟି ଶକ୍ତି, ତାଙ୍କର ଯୋଉ ଦିବ୍ୟ ଚକ୍ଷୁ, ତାକୁ ଅତିକ୍ରମ କରିବାକୁ ପଡିବ। Which conceals herself and find herself within. ସେଇ ଯୋଉ ଗୁଡାକ, ଯୋଉ ଜିନିଷ ଗୁଡାକ ତାଙ୍କର ସୋଲକୁ, ତାଙ୍କ ସ୍ପିରିଟକୁ ଲୁଚେଇକି ରଖିଛି, ତାକୁ ଅତିକ୍ରମ କରିବାକୁ ପଡିବ ଏବଂ ତାଙ୍କ ଫାଇନାଲି କଣ ହେବାକୁ ପଡିବ ନା ତାଙ୍କର ସୋଲକୁ, ନିଜର ଆତ୍ମାକୁ ତାଙ୍କୁ ଆବିଷ୍କାର କରିବାକୁ ପଡିବ। ଏଇ ହଉଛି ଚମତ୍କାର ଜିନିଷ, Parable of the Search for the Soul, ସେଇ ଆତ୍ମ ଅନ୍ୱେଷଣର କାହାଣୀ, ଚମତ୍କାର କଥା। ଆମେ ଅନ୍ତତଃ ଆଜି ଆମର ବାର୍ତ୍ତାକୁ, ଆମର ଯୋଉ ଶବ୍ଦକୁ, ସ୍ୱରକୁ ଆମେ ଆଜି ଏଇଠି ବିରାମ ଦବା ଆସନ୍ତାକାଲି ପାଇଁ। ବନ୍ଦେ ମାତରମ୍।